ନମସ୍କାର, ରଣଭୂମିର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ନିର୍ବାଚନୀ ବର୍ଷରେ ମାଲକାନଗିରିରେ ଜନତାଙ୍କ ମୁଡ୍ କ'ଣ ରହିଛି, ଅପହଞ୍ଚ ଇଲାକାରେ ବିକାଶ କେତେ ଦୂର ପହଞ୍ଚି ପାରିଛି, ଜନତା ପଚାରିବେ ପ୍ରଶ୍ନ ଏବଂ ନେତା ରଖିବେ ଜବାବ। ଆଜିର ଏହି ଆଲୋଚନାରେ ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ବଳଭଦ୍ର ମାଝୀ ବିଜେପିରୁ ଏବଂ ଆମ ସହିତ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାତ୍ର ଉପସ୍ଥିତ ଅଛନ୍ତି, ଜିଲ୍ଲା କଂଗ୍ରେସ ସଭାପତି, କଂଗ୍ରେସରୁ ପ୍ରତିନିଧିତ୍ୱ କରୁଛନ୍ତି ବର୍ତ୍ତମାନ ସମୟରେ ଆଲୋଚନା ପାଇଁ। ଆମ ସହିତ ଶ୍ରୀଯୁକ୍ତ ଅରବିନ୍ଦ ଢାଲି ଅଛନ୍ତି ବିଜେଡିରୁ ଆଲୋଚନା କରିବା ପାଇଁ ଏବଂ ଆମ ସହିତ ଆଡଭୋକେଟ୍ ଦୁର୍ଗା ତ୍ରିପାଠୀ ଅଛନ୍ତି, ଆଇନଜୀବୀ ତଥା ବିଶିଷ୍ଟ ସମାଜସେବୀ। ଆମେ ଆଲୋଚନା ଆରମ୍ଭ କରିବା। ଆମ ସହିତ ମାଲକାନଗିରିର ଜନତା ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ଶ୍ରୀଯୁକ୍ତ ମାଝୀ, ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ, ଆପଣ ସାଂସଦ ବନିଥିଲେ, ଦଳ ବଦଳିଛି, କିନ୍ତୁ ସମୟ ସହିତ ମାଲକାନଗିରିର ସବୁଠାରୁ ବଡ଼ ଆହ୍ୱାନ ଆପଣ କ'ଣ ଦେଖୁଛନ୍ତି 2019 ପାଇଁ?
2019 ପାଇଁ ସବୁଠାରୁ ବଡ଼ ଆହ୍ୱାନ ହେଲା ଯେ ବିଗତ 5 ବର୍ଷ ଧରି 2014 ମସିହାରୁ 2019 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ପ୍ରକାର ସହାୟତା ଦେଇଛନ୍ତି ମାଲକାନଗିରି ଜିଲ୍ଲା ପାଇଁ, ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ, 5 ବର୍ଷର ବିକାଶ 2014 2019 ଯଦି ଆପଣ ଦେଖିବେ, ସେ ସମୟରେ ମୋଟୁରୁ ମାଲକାନଗିରି ଯିବା ପାଇଁ 10 ଘଣ୍ଟା ଲାଗୁଥିଲା, ଜୟପୁରରୁ ମୋଟୁ ଯିବା ପାଇଁ 10 ଘଣ୍ଟା ଲାଗୁଥିଲା। ଏତେ ସୁନ୍ଦର ରୋଡ଼ ହେଇଯାଇଛି, ଆପଣ 3.5 4 ଘଣ୍ଟାରେ ପହଞ୍ଚି ଯାଇପାରିବେ। କେବଳ ସେତିକି ନାହିଁ, ସମଗ୍ର ମାଲକାନଗିରି ଜିଲ୍ଲାରେ ପାଖାପାଖି 1500 କିଲୋମିଟର ରୋଡ଼ ତିଆରି ହେଇଛି, ଯେଉଁଟା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ। 2014 ମସିହାରେ ଲୋ ଭୋଲ୍ଟେଜର ସମସ୍ୟା ଥିଲା, ମାନେ ବିଜୁଳି ଥିଲା କିଛି ଗାଁରେ କିନ୍ତୁ ଜଳୁନଥିଲା ଏବଂ ପାଖାପାଖି 55% ଗାଁକୁ ହିଁ ବିଜୁଳି ପହଞ୍ଚିଥିଲା। ଆଜି ଦିନରେ ପାଖାପାଖି ସବୁ ଗାଁକୁ ବିଜୁଳି ପହଞ୍ଚିଛି ଏବଂ ଭୋଲ୍ଟେଜ ଠିକ୍ ଅଛି।
ନିର୍ଦ୍ଦିଷ୍ଟ ଭାବରେ ବିକାଶର କଥା ଆସୁଛି,
ଏବଂ
ନିହାତି ଭାବରେ ପର୍ଯ୍ୟାୟକ୍ରମରେ ଆମେ ଆଲୋଚନା କରିବା, ଆମେ ସମସ୍ତଙ୍କ ସହିତ ଆଲୋଚନା କରିବା। ମୋର ଗୋଟିଏ ପ୍ରଶ୍ନ, ସେହି ସମୟରେ ଆପଣ ବିଜେଡିରୁ ଥିଲେ, କିନ୍ତୁ ପ୍ରକୃତରେ ଯେତେବେଳେ ଆପଣ କହୁଛନ୍ତି 2014ରୁ 2019ର କଥା, ଆପଣ ଯେଉଁ ଦଳରୁ ନିର୍ବାଚିତ ହୋଇଥିଲେ ସେହି ଶାସକ ଦଳ ହିସାବରେ କୌଣସି ବିକାଶ ହୋଇଥିଲା ନା ନାହିଁ ଆପଣଙ୍କ ମତରେ?
ନାଇଁ, ଦେଖନ୍ତୁ, ଯାହା ବି ବିକାଶ ହେଇଛି ଆଜି ଦିନରେ ମାଲକାନଗିରି ଜିଲ୍ଲାରେ ଆପଣ ଦେଖିବେ ପ୍ରାୟ ସବୁ scheme, plan, programme central government sponsored. Railway line, Jeypore Malkangiri railway line ସ୍ୱପ୍ନ ବୋଲି ଭାବୁଥିଲେ, ଏକ ସ୍ୱପ୍ନ ହିଁ ନାହିଁ, ଅସମ୍ଭବ ବୋଲି ଭାବୁଥିଲେ, ସେମିତି ପ୍ରୋଗ୍ରାମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଶୀର୍ବାଦରୁ ହିଁ ସାଙ୍କସନ୍ ହେଇଛି।
ଓକେ, ବିକାଶର ଅନେକ ଧାରା କଥା ଆପଣ କହୁଛନ୍ତି। ଶ୍ରୀଯୁକ୍ତ ଢାଲି, ଆପଣ ଏଥିରେ ଏକମତ କି ଯେ 2014ରୁ 2019 ଭିତରେ ମାଲକାନଗିରି ପାଇଁ ଅନେକ କେନ୍ଦ୍ରୀୟ ଯୋଜନା ଆସିଛି?
ଦେଖନ୍ତୁ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର। ଆଜି ଯେଉଁମାନେ ଆସିଛନ୍ତି ଆଉ ବର୍ତ୍ତମାନ ଆପଣମାନେ ଆମମାନଙ୍କଠୁ ଶୁଣିବେ ସବୁ କଥା। ଆଜିଠୁ ମାନେ 10 ଦିନ ପୂର୍ବରେ ଆମର ପୂର୍ବତନ ଯେଉଁମାନେ ସାଂସଦ ଥିଲେ ଏଠିକାର, ସେ କହୁଥିଲେ କେନ୍ଦ୍ର ସରକାର କିଛି କରିନାହାନ୍ତି। ଏବେ ସାଙ୍ଗେ ସାଙ୍ଗେ କହିଲେ କେନ୍ଦ୍ର ସରକାର ସବୁ କରିଛନ୍ତି। ବିକାଶର ଏଜେଣ୍ଡା କ'ଣ ନ ହେଇଛି ମାଲକାନଗିରିରେ ଏ 14 ବର୍ଷ ଭିତରେ, ଏଇ ଯେଉଁ ନବୀନ ପଟ୍ଟନାୟକର ଶାସନ କାଳ ଭିତରେ କ'ଣ ନ ହେଇଛି ଆପଣମାନେ କୁହନ୍ତୁ। ମୁଁ ଯଦି କହିବେ, ମୁଁ ଦୁଇ ଚାରିଟା କହିଦେଉଛି ମାତ୍ର, ବେଶୀ କହିବି ନାହିଁ। ଆଜି ଆପଣ ଦେଖନ୍ତୁ, ପ୍ରଥମେ କହିବି, ଆଜି ମାଲକାନଗିରି NAC ଆଜି ମ୍ୟୁନିସିପାଲିଟି ହେଇଛି କି ନାହିଁ ଆପଣମାନେ କହନ୍ତୁ। ଆପଣଙ୍କର ଯେଉଁ ଗୁରୁପ୍ରିୟା ସେତୁ ଯେଉଁଟାକି 54ଟା ଗ୍ରାମ ପଞ୍ଚାୟତ ବିଚ୍ଛିନ୍ନ ଏଲାକା ହେଇକି ରହିଥିଲା, ନବୀନ ପଟ୍ଟନାୟକ କଲେ କି ନାହିଁ କୁହନ୍ତୁ।
ଓକେ, ଆପଣ ବିକାଶର ଏଜେଣ୍ଡା କଥା ସାମ୍ନାକୁ ଆସୁଛନ୍ତି। ସାର୍, ମୁଁ ଯିବି ପର୍ଯ୍ୟାୟକ୍ରମରେ ଆପଣଙ୍କ ପାଖକୁ ଯିବି। ଶ୍ରୀଯୁକ୍ତ ଢାଲି, ମୁଁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଯିବି। ତେବେ ଶ୍ରୀଯୁକ୍ତ ପାତ୍ର, ଉଭୟ ବିଜେପି କହୁଛନ୍ତି, ବିଜେପିର ନେତା, ବିଜେଡିର ନେତା କହୁଛନ୍ତି ବିକାଶର କଥା, କିନ୍ତୁ ଗୋଟିଏ ସମୟରେ ନବରଙ୍ଗପୁର ଲୋକସଭା କଥା କୁହାଯାଉ ବା ଚିତ୍ରକୋଣ୍ଡା କଥା କୁହାଯାଉ, କଂଗ୍ରେସର ଗଡ଼ ବୋଲି କୁହାଯାଉଥିଲା। ବର୍ତ୍ତମାନ 2019ରେ କଂଗ୍ରେସ କ'ଣ ଆହ୍ୱାନ ଦେଖୁଛି ଏସବୁ ନିର୍ବାଚନ ମଣ୍ଡଳୀରେ?
ଦେଖନ୍ତୁ, ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ପ୍ରଥମରେ ଆଜି ପ୍ରଦୀପ ବାବୁ ଉପସ୍ଥିତ ହେବାର ଥିଲା, ସେ ଆସିନାହାନ୍ତି, ତାଙ୍କ ପାଇଁ ମୁଁ ରିପ୍ରେଜେଣ୍ଟ କରୁଛି। କିନ୍ତୁ କଂଗ୍ରେସ ଦଳ ସମ୍ପର୍କରେ କହିବାକୁ ଗଲେ ମୁଁ ଗୋଟା କଥା କହିବି। ନିଶ୍ଚିତ କଥା, ଆମର ଏମ୍ପି, ପୂର୍ବତନ ଏମ୍ପି ସାହେବ କହିଲେ ଯେ ରାସ୍ତାଘାଟ ତିଆରି ପାଇଁ ସେ ଚେଷ୍ଟା କରିଛନ୍ତି, ସେ ସମ୍ପୂର୍ଣ୍ଣ ମିଥ୍ୟା କଥା। ଜନସାଧାରଣ ଭଲ ଭାବରେ ଜାଣିଛନ୍ତି, ଜନସାଧାରଣ ଭଲ ଭାବରେ ଜାଣିଛନ୍ତି ଯେ ଜୟପୁର ଯିବାକୁ ରାସ୍ତା ବି ନଥିଲା, ଜୟପୁର ଯିବାକୁ ରାସ୍ତା ନଥିଲା, 3 ଦିନ କାଳ ପ୍ରଦୀପ ମାଝୀ ରାସ୍ତା ଉପରେ ଶୋଇଲେ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ପାଖରେ ଶୁଆଇଲେ, 3 ଦିନ ପରେ ରାସ୍ତା କାମ ଆରମ୍ଭ ହେଲା।
ଜୟପୁର ଗୋପଞ୍ଜର କଥା
ଏଇଟା କିଏ ମାନିବେ କି? ଅମାନ୍ୟ କରିବେ କିଏ? ମନା କରିବେ କି?
ଓକେ, ଦୟାପୂର୍ବକ ନୀରବତା ରକ୍ଷା କରନ୍ତୁ, ଦୟାପୂର୍ବକ ନୀରବତା ରକ୍ଷା କରନ୍ତୁ।
ସମସ୍ତେ କୁହନ୍ତୁ, ଚିନ୍ତା କରନ୍ତୁ ସମସ୍ତେ। ଆଜି ପର୍ଯ୍ୟନ୍ତ ରାସ୍ତା ତିଆରି ହେଲା ପ୍ରଦୀପ ମାଝୀ ଯୋଗୁଁ ରାସ୍ତା ତିଆରି ହେଲା, ପ୍ରଦୀପ ମାଝୀ ଯୋଗୁଁ ରାସ୍ତା ତିଆରି ହେଲା।
ଓକେ, 2019ରେ ଆପଣ କ'ଣ ଆହ୍ୱାନ ଦେଖୁଛନ୍ତି? ଶ୍ରୀଯୁକ୍ତ ପାତ୍ର, ଦୟାପୂର୍ବକ ନୀରବତା ରକ୍ଷା କରନ୍ତୁ, ଦୟାପୂର୍ବକ ନୀରବତା ରକ୍ଷା କରନ୍ତୁ।
ଆଉ ଯୋଉ ଗୁରୁପ୍ରିୟା କଥା କହୁଛନ୍ତି ଆପଣମାନେ, ଏଇଟା ଏବେର କଥା ନୁହେଁ।
ହଁ ହଁ,
ଯେତେବେଳେ କଂଗ୍ରେସ ସରକାର ଥିଲା ସେତେବେଳେ ଭିତ୍ତିପ୍ରସ୍ତର ପଡ଼ିଥିଲା, ତାପରେ କଂଗ୍ରେସ ସରକାର ଯେତେବେଳେ ପଡ଼ିଥିଲା, ଏଇଟା ସତ କଥା, ଜାନକୀ ବଲ୍ଲଭ ପଟ୍ଟନାୟକ ସମୟରେ ପଡ଼ିଥିଲା, ତାପରେ ପୁନର୍ବାର ଏମାନେ ପକେଇଲେ।
ଓକେ
କିନ୍ତୁ କଂଗ୍ରେସର ଗୋଟେ ଇଚ୍ଛା ଥିଲା।
ଓକେ, ଦୟାପୂର୍ବକ ନୀରବତା ରକ୍ଷା କରନ୍ତୁ।
ଶୁଣନ୍ତୁ ଶୁଣନ୍ତୁ, ଆପଣ ଶୁଣନ୍ତୁ, ମୁଁ କହିବି କାରଣ ଶୁଣନ୍ତୁ, ଆପଣ ନୂଆରେ ଆସିଥିବେ, ମୁଁ ଦୀର୍ଘ 40 ବର୍ଷ ହେଲା କଂଗ୍ରେସରେ ଅଛି। ମୁଁ କହୁଛି, ପ୍ରଥମରେ କଂଗ୍ରେସ ସରକାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲା, ତାପରେ ଆପଣଙ୍କର ନବୀନ ସରକାର ସ୍ଥାପନ କଲେ।
ମୁଁ ଅନୁରୋଧ କରିବି ସମସ୍ତଙ୍କୁ। ଓକେ ଓକେ, ଦୟାପୂର୍ବକ ନୀରବତା ରକ୍ଷା କରନ୍ତୁ। ଏଠି ନେତା କହୁଛନ୍ତି ବିକାଶର କଥା, ତେବେ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଏ ଅଞ୍ଚଳକୁ ବହୁତ ଭଲ ଭାବରେ ଜାଣିଛନ୍ତି। ନେତା କହୁଛନ୍ତି ଅନେକ ବିକାଶର କଥା, ନିର୍ଦ୍ଦିଷ୍ଟ ଭାବରେ ଆପଣ କ'ଣ ବିକାଶ ଦେଖୁଛନ୍ତି?
ଆମେ ସାଧାରଣ ଲୋକ ହିସାବରେ ଦେଖୁଛୁ ବିକାଶ ପାଇଁ ଲଢ଼େଇ ଚାଲିଛି, ରାସ୍ତାଘାଟର ଲଢ଼େଇ। କେଉଁଠି ବ୍ରିଜ୍ ହେଲା, କେଉଁଠି ରାସ୍ତା ହେଲା, କିନ୍ତୁ ଲୋକଙ୍କର ମୌଳିକ ସମସ୍ୟା ଶିକ୍ଷା, ସ୍ୱାସ୍ଥ୍ୟ କିମ୍ବା କୃଷି, ୟା ପ୍ରତି କାହାର ଏତେଟା ଧ୍ୟାନ କାହିଁ ମୋତେ ଲାଗୁନି। ଯଦି ଆମେ ଦେଖିବା, ଆଜି ବି ଖଟିଆରେ ଲୋକ ବୁହା ହେଉଛନ୍ତି କଟକ ଏରିଆରୁ କିମ୍ବା ଖଇରପୁଟରୁ, ଆମ୍ବୁଲାନ୍ସର ଅଭାବ, ରାସ୍ତାଘାଟ ନାହିଁ। ଯଦି ଆପଣ ଆଜି ଦେଖିବେ, ମଣ୍ଡିରେ ଧାନ ବିକ୍ରି ହେଉନାହିଁ, ଚାଷୀ ହନ୍ତସନ୍ତ ହେଉଛି, ତାର ଉଚିତ ମୂଲ୍ୟ ପାଉନାହିଁ। ଯଦି ଆପଣ ଦେଖିବେ ହେଲ୍ଥ ସେକ୍ଟର ଦେଖିବେ, ମାଲ ନ୍ୟୁଟ୍ରିସନରେ କେତେ ଶହ ଶହ ପିଲା ମରିଗଲେ, 300 ପିଲାକୁ ଲୁଚେଇକିରି 100 ପିଲା ଦେଖାଗଲା, ତା ପାଇଁ ଦରଦ ନାହିଁ। ତାହେଲେ ବିକାଶ ଆମେ କାହାକୁ କହିବା?
ଓକେ, ବର୍ତ୍ତମାନ ସମୟରେ ଅନେକ ସମସ୍ୟା ରହିଛି, ନେତା ବିକାଶର କଥା କହୁଛନ୍ତି। ପୁଣି ଥରେ ଆଲୋଚନା ନେବି। ଶ୍ରୀଯୁକ୍ତ ମାଝୀ, ଯେତେବେଳେ ନେତା ବିକାଶର ନାରା ଦେଉଛନ୍ତି, ସେତେବେଳେ ମଧ୍ୟ ମାଲକାନଗିରିରେ ଅନେକ ସମସ୍ୟା ରହିଛି ଯାହାର ସମାଧାନ ହୋଇପାରି ନାହିଁ, ଏ କଥାକୁ ଆପଣ ସ୍ୱୀକାର କରିବେ ନା ନାହିଁ?
ଦେଖନ୍ତୁ, ହେଲ୍ଥ କଥା ଯଦି ଦେଖିବା, ହେଲ୍ଥ କଥାରେ ଭିତ୍ତିଭୂମି ପ୍ରସ୍ତୁତ କରିବା ପାଇଁ କେନ୍ଦ୍ର ସରକାର ସହାୟତା ଦେଇଛନ୍ତି। 7 ମହଲା ବିଶିଷ୍ଟ ବିଲ୍ଡିଂ ହେଇଛି, ଯେଉଁଟା ସମଗ୍ର ନିର୍ବାଚନ ମଣ୍ଡଳୀରେ ସବୁଠାରୁ ଉଚ୍ଚତମ ବିଲ୍ଡିଂ, କିନ୍ତୁ ସେ ବିଲ୍ଡିଂ ଖାଲି ହେଇକିରି ପଡ଼ିଛି।
ଓକେ,
ଏବଂ
ଦୟାପୂର୍ବକ ନୀରବତା ରକ୍ଷା କର। ଯଦି ବିକାଶ ହୋଇଛି ତେବେ କାହିଁକି ପ୍ରଶ୍ନ ଉଠୁଛି?
ଶିକ୍ଷା କଥା କହିଲେ, ମିଷ୍ଟର ତ୍ରିପାଠୀ କହୁଛନ୍ତି ଶିକ୍ଷା କଥା କହିଲେ,
ଓକେ, ହଁ,
ଶିକ୍ଷା ମୁଁ ସମସ୍ତଙ୍କୁ ଉତ୍ତର ଦେଇପାରିବି ନାହିଁ। ଆଙ୍କର ଯାହା କହୁଛନ୍ତି ମୁଁ ଆଙ୍କରଙ୍କ ଉତ୍ତର ଦେବି, ଆଙ୍କରଙ୍କର ଉତ୍ତର ଦେବି।
ଦୟାପୂର୍ବକ ଶୁଣନ୍ତୁ। ଆପଣ ଆମର ସବୁ ସମସ୍ତ ନେତା କର୍ମୀ ଏବଂ ଜନତାଙ୍କ ପାଖକୁ ମୁଁ ଯିବି। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ପୁଣି ଥରେ ଅନୁରୋଧ କରୁଛି, ପ୍ରଶ୍ନ ଯିବ ମ୍ୟାଡାମ, ଆପଣ ମଧ୍ୟ ଉତ୍ତର ରଖିବେ।
ଶୁଣନ୍ତୁ,
ସମସ୍ତଙ୍କ ପାଖକୁ ପର୍ଯ୍ୟାୟକ୍ରମରେ ଆମେ ଯିବା। ଶୁଣନ୍ତୁ, ଆପଣ ପ୍ରଥମେ ନେତାଙ୍କୁ ଶୁଣି ନିଅନ୍ତୁ, ତାକୁ ନେଇ ଆମେ ଆଲୋଚନା କରିବା।
ଶିକ୍ଷା ବିଷୟରେ ନିଶ୍ଚିତ କଥା ଯେଉଁଟା ମିଷ୍ଟର ତ୍ରିପାଠୀ କହୁଛନ୍ତି, ସ୍କୁଲ ଅଛି, କ୍ଲାସ ରୁମ୍ ନାହିଁ। ଏଇଠି ସରକାରୀ କଲେଜ ଗୋଟେ ବି ନଥିଲା।
ଓକେ
କେନ୍ଦ୍ର ସରକାରଙ୍କର ସାଙ୍କସନରେ ସେ ମଡେଲ ଡିଗ୍ରୀ କଲେଜ କରାହେଲା।
ଓକେ, ଶିକ୍ଷା କ୍ଷେତ୍ରରେ ଅନେକ ଆହ୍ୱାନ ରହିଛି, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆହ୍ୱାନ ରହିଛି।
କିନ୍ତୁ ଏବଂ ପ୍ଲସ୍ ଯେଉଁଟା କେନ୍ଦ୍ରୀୟ ବିଦ୍ୟାଳୟ ଥିଲା, କେନ୍ଦ୍ର ବିଦ୍ୟାଳୟ +2 ଲେଭେଲରେ ଥିଲା, 10th ଯାଏଁ ଥିଲା, ତାକୁ +2 ଅପଗ୍ରେଡ଼ କରାହେଲା।
ହଁ,
ଦୁଇ ଦୁଇଟି ନବୋଦୟ ବିଦ୍ୟାଳୟ କରାହେଇଛି। ଅନ୍ୟ କୌଣସି ଜିଲ୍ଲାରେ ଦୁଇଟା ନବୋଦୟ ବିଦ୍ୟାଳୟ ନାହିଁ।
ଓକେ, ଶିକ୍ଷାର ପ୍ରକୃତରେ ଶ୍ରୀଯୁକ୍ତ ଢାଲି, ଓକେ ଓକେ, ଶ୍ରୀଯୁକ୍ତ ମାଝୀ, ଶ୍ରୀଯୁକ୍ତ ଢାଲି, ପ୍ରକୃତରେ କେନ୍ଦ୍ରୀୟ ଯୋଜନାର କିଛି ପ୍ରତିଫଳନ ଆପଣ ଦେଖିପାରୁଛନ୍ତି କି ନିର୍ଦ୍ଦିଷ୍ଟ ଭାବରେ ଶିକ୍ଷାକୁ ନେଇ, ସ୍ୱାସ୍ଥ୍ୟକୁ ନେଇ ଯେଉଁ କଥା ଆସୁଛି?
କେନ୍ଦ୍ର ସରକାର ଯେତିକି କରିବା ସେ କରିଛନ୍ତି।
ଦେଖନ୍ତୁ, ରାଜ୍ୟ ସରକାର ନିଜସ୍ୱ ପ୍ରଚେଷ୍ଟାରେ ଆଜି ବିଇଡି ସ୍କୁଲ ଖୋଲିଛନ୍ତି, ସିଟି ସ୍କୁଲ ଖୋଲିଛନ୍ତି। ତା ସହିତ ଆପଣଙ୍କର ଅନ୍ୟାନ୍ୟ ଯେଉଁ ମାନେ ଇଏ ଯୋଜନା ମଧ୍ୟ କେନ୍ଦ୍ର ରାଜ୍ୟ ସରକାର କରିଛନ୍ତି। କେନ୍ଦ୍ର ସରକାର ତାଙ୍କର କେନ୍ଦ୍ରୀୟ ସ୍କୁଲ କରିଛନ୍ତି, କିନ୍ତୁ ରାଜ୍ୟ ସରକାର ରାଜ୍ୟରେ ଯେଉଁ ସବୁ ସ୍କୁଲ ଅଛି ସେସବୁ ସ୍କୁଲ କରିଛନ୍ତି। ତାପରେ ଖାଲି ସେତିକି ଶୁଣନ୍ତୁ, ଶୁଣନ୍ତୁ, ସେତିକି ନୁହେଁ, ଖାବୁ ଯେଉଁ କଥା କହିଲେ ଗମନାଗମନ କଥା ତ୍ରିପାଠୀ ବାବୁ କହିଲେ, ଆଜି 54ଟା ପଞ୍ଚାୟତ ସ୍ୱାଧୀନତାର ପରଠାରୁ ଆଜି ପର୍ଯ୍ୟନ୍ତ କାଟାବେରିଆ ଥିଲେ।
ଦୟାପୂର୍ବକ କେହି ନାରାବାଜି କରନ୍ତୁ ନାହିଁ, ଦୟାପୂର୍ବକ କେହି ନାରାବାଜି କରନ୍ତୁ ନାହିଁ। ହଁ,
ନବୀନ ପଟ୍ଟନାୟକ ଆଜି ଗୁରୁପ୍ରିୟା ସେତୁ କଲେ, 100 କୋଟି ଟଙ୍କା ଦେଇଛନ୍ତି ଡେଭଲପମେଣ୍ଟ କରିବା ପାଇଁ, 100 କ୍ରୋର୍ସ।
ଓକେ
ତାଙ୍କର ପିତା ସ୍ୱର୍ଗତ ବିଜୁ ବାବୁ 30ଟି ଜିଲ୍ଲା କଲେ।
ଏଟା କ'ଣ ଅସ୍ୱୀକାର କରିପାରିବେ?
ଓକେ, ଜିଲ୍ଲା ଗଠନ ହୋଇଛି।
ଅସ୍ୱୀକାର ତ ସେ
ଶ୍ରୀଯୁକ୍ତ ଢାଲି, ଆପଣ ଅନେକ ବିକାଶ କଥା କହୁଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ନିର୍ଦ୍ଦିଷ୍ଟ ଭାବରେ ଯେତେବେଳେ ନେତା କହୁଛନ୍ତି ବିକାଶ ଘଟିଛି, ବିଇଡି କଲେଜ କଥା କୁହାଯାଉ କିମ୍ବା ଗୁରୁପ୍ରିୟାର କଥା କୁହାଯାଉ, ଆଜିକାର ସମୟରେ 2019ରେ ଏ ତମାମ ମୁଦ୍ଦା ଜନତାଙ୍କ ଭିତରେ କେତେ ପ୍ରଭାବ ସୃଷ୍ଟି କରୁଛି?
ଆଜ୍ଞା, ରାଜନୀତି କରିବା ପାଇଁ ତ ଆମେ ବିଭିନ୍ନ କଥା କହିବା ଠିକ୍ ଅଛି, ତା ପାଇଁ ଅସୁବିଧା ନାହିଁ। କିନ୍ତୁ ଯଦି ଆମେ ଗୋଟେ ଷ୍ଟାଟିଷ୍ଟିକ୍ସକୁ ଯିବା, Annual Health Survey Government of India 2015 statistics ଯଦି ଆମେ ଦେଖିବା, 70% ୱିମେନ୍ ରକ୍ତହୀନତାର ଶିକାର ମାଲକାନଗିରି ଜିଲ୍ଲାରେ। 45.7% ଚିଲଡ୍ରେନ୍ ହେଉଛନ୍ତି ଦୁର୍ବଳ। 32.5% ପିଲା ହେଉଛନ୍ତି ମାନେ ଯେଉଁମାନଙ୍କ ଦେହ ବଢ଼ିପାରେ ନାହାନ୍ତି, ହାଇଟ୍ କମ୍ ସେମାନଙ୍କର। ତ ଏଭଳି ସ୍ଥିତିରେ ଯଦି ଆମେ ଠିକ୍ ଅଛି ବିଲ୍ଡିଂ ଦରକାର, ରୋଡ଼ ଦରକାର, ସେଟାକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ହେଲ୍ଥ ସେକ୍ଟରକୁ ଯଦି ଆମେ ଯିବା, ଯେଉଁ ପରିମାଣରେ ମାଲ ନ୍ୟୁଟ୍ରିସନର ଏଫେକ୍ଟ ହେଉଛନ୍ତି ମା ଠାରୁ
ଓକେ, ଆପଣ ସ୍ୱାସ୍ଥ୍ୟକୁ ନେଇକି ଗୋଟେ ବଡ଼ ଆହ୍ୱାନର କଥା କହୁଛନ୍ତି।
ମ୍ୟାଡ଼ାମ।
ତେବେ ଶ୍ରୀଯୁକ୍ତ ଢାଲି, ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟକୁ ନେଇ ଆପଣ କ'ଣ ଆହ୍ୱାନ ଦେଖନ୍ତି?
ଯେଉଁ ମାତୃମାନେ ସେମାନେ ସନ୍ତାନ ପ୍ରସବ କରୁଛନ୍ତି, ତାଙ୍କର 5000 ଟଙ୍କା ତାଙ୍କର ପିଲାମାନଙ୍କର ଖାଇବା ପିଇବା ସୁବିଧା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 5000 ଦେଉଛନ୍ତି। ଏଟା କିଏ ଅସ୍ୱୀକାର କରିପାରିବେ? ଏଟା କିଏ ଅସ୍ୱୀକାର କରିପାରିବେ ନାହିଁ। ତା ସହିତ ମହିଳାମାନଙ୍କ ଚିକିତ୍ସା ପାଇଁ 7 ଲକ୍ଷ, ପୁରୁଷମାନଙ୍କ ଚିକିତ୍ସା ପାଇଁ 5 ଲକ୍ଷ ଟଙ୍କା ମାନନୀୟ ମୁଖ୍ୟମନ୍ତ୍ରୀ ଦେଉଛନ୍ତି, ବୁଝିଲେ ନା?
ଓକେ, ଆର୍ଥିକ ସହାୟତା, କିନ୍ତୁ ସ୍ୱାସ୍ଥ୍ୟ ଭିତ୍ତିଭୂମିର କଥା ଯେତେବେଳେ ଆସୁଛି, ଶ୍ରୀଯୁକ୍ତ ମାଝୀ, ବର୍ତ୍ତମାନ ସମୟରେ ଆପଣ ମଧ୍ୟ ଏଠିକାର ସାଂସଦ ରହିଥିଲେ 2014ରୁ, କାହିଁକି ଖଟିଆର ବୁହାହେଲା ଚିତ୍ର ଦୂର କରିପାରିନଥିଲେ?
ତ ହଁ,
କାହିଁକି ଉପାନ୍ତ ଅଞ୍ଚଳରେ ଲୋକେ ପହଞ୍ଚି ପାରୁନଥିଲେ? କାହିଁକି ଡାକ୍ତର ରୋଗୀଙ୍କ ପାଖକୁ ଯିବା ପାଇଁ ପାହାଡ଼ ଉପରକୁ ଯିବା ଭଳି ଆହ୍ୱାନ ଆସୁଥିଲା?
ଦେଖନ୍ତୁ, ମୁଁ ଯେମିତି କହିଲି, ବିଗତ 5 ବର୍ଷ ଭିତରେ 1500 କିଲୋମିଟର ରୋଡ଼ ତିଆରି ହେଇଛି। ତାମାନେ ଆପଣ କଳ୍ପନା କରନ୍ତୁ 5 ବର୍ଷ ପୂର୍ବେ କି ଅବସ୍ଥା ଥିଲା, ସେ ସମୟରେ ମଧ୍ୟ ଚିତ୍ରଟାକୁ ଦେଖିବା ଦରକାର। ତେଣୁକରି କେନ୍ଦ୍ର ସରକାର ଯେତିକି କରିବା କଥା ତାଠାରୁ ଯଥେଷ୍ଟ ଦେଇଛନ୍ତି। ରାଜ୍ୟ ସରକାରକୁ ମଧ୍ୟ ଦେଖିବାର ଥିଲା ଯେ ଏତେ ଗୁଡ଼େ ଅଞ୍ଚଳ, କେତେ ଗୁଡ଼େ ଗାଁ ଏବେ ମଧ୍ୟ ବିଚ୍ଛିନ୍ନ ଅଞ୍ଚଳ କାହିଁକି ରହିଛି।
କିନ୍ତୁ ଆପଣ ଏଠି ପ୍ରଶ୍ନ ଉଠେ ଯେ ଆପଣ ଶାସକ ଦଳରେ ଥିଲେ, ସେଇ ସମୟରେ ଆପଣ କାହିଁକି ଦେଖୁନଥିଲେ?
ତେଣୁକରି ନା, ସବୁ ଜିନିଷ ଦେଖା ହଉଥିଲା, ଦେଖା ହେଲା ପରେ ହିଁ ଏତେ କାମ ହେଇଛି।
ନୋ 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 ନୋ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ରହିବ ଶ୍ରୀଯୁକ୍ତ ମାଝୀ, ଆପଣ ସେତେବେଳେ ଶାସକ ଦଳରେ ଥିଲେ, ତେବେ ସେତେବେଳେ ଆପଣ କାହିଁକି ଆହ୍ୱାନକୁ ସାମ୍ନା କରୁନଥିଲେ?
1500 କିଲୋମିଟର ଏମିତି ଖାଲିଟାରେ ହେଇନାହିଁ, ସାମ୍ନା କରିକି ହିଁ କରାହେଇଛି। 1500 କିଲୋମିଟର ଯୋଉ ରୋଡ ହେଲା, ଯଦି ବିଗତ ଦିନର ଯୋଉ ସାଂସଦ ଥିଲେ, ବିଗତ ଦିନର ଯୋଉ ପ୍ରତିନିଧି ଥିଲେ, ଏଇ 1500 କିଲୋମିଟର ରୋଡ ଯଦି 5 ବର୍ଷରେ କରିଥାନ୍ତେ, ଆଜି ମାଲକାନଗିରି ଜିଲ୍ଲାର କୌଣସି ଗାଁ ଅନକନେକ୍ଟେଡ ହେଇନଥାନ୍ତା।
ଓକେ, ଏଠି କଂଗ୍ରେସ ପାଖକୁ ପ୍ରଶ୍ନର ଉତ୍ତର ଯିବ।
ଯୋଉଟା ହେଇନଥିଲା, ଆପଣ ଯଦି କହିବେ 5 ବର୍ଷରେ ପୁରା ହେଇଯାଉ, କେମିତି ସମ୍ଭବ ହବ?
ଏଠି କଂଗ୍ରେସ ପାଖକୁ ପ୍ରଶ୍ନ ଯାଉଛି। ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ କଂଗ୍ରେସର ଗଡ଼ ଭାବରେ ପରିଚିତ ଥିଲା, କିନ୍ତୁ ସ୍ଥିତି ବଦଳୁଛି ଏବଂ ପ୍ରକୃତରେ କଂଗ୍ରେସ ସମୟରେ ବିକାଶ କାହିଁକି ହୋଇପାରିଲା ନାହିଁ, ଯେଉଁଥିପାଇଁ ବର୍ତ୍ତମାନ ମଧ୍ୟ ସେଇ ବିକାଶର ଧାରା ହିଁ କେବଳ ଜାରି ରହିଛି, ଏ ଅଭିଯୋଗ ବିଜେପିର।
ନବରଙ୍ଗପୁର ଜିଲ୍ଲାରେ ବିକାଶ ହେଇଛି, ଆଉ ମାଲକାନଗିରି ଅଞ୍ଚଳରେ ଯେଉଁ ବିକାଶ କଥା ବର୍ତ୍ତମାନ କହୁଛନ୍ତି ଆମର ପୂର୍ବତନ MP ଏବଂ ଆମର ପୂର୍ବତନ ମନ୍ତ୍ରୀ ମହାଶୟ, ସେ ଠିକ୍ କଥା କିଛି କହୁଛନ୍ତି ଯେ ସ୍କୁଲ ତିଆରି ହେଇଛି, ସତ କଥା ଆମେ ମାନୁଛୁ, ସ୍କୁଲରେ କିନ୍ତୁ ମାଷ୍ଟର ନାହାନ୍ତି। ଆପଣଙ୍କର ମେଡ଼ିକାଲ ତିଆରି ହେଇଛି, କିନ୍ତୁ ମେଡ଼ିକାଲରେ ଡକ୍ଟର ନାହାନ୍ତି। ଆପଣ ତ ଏଠି ପବ୍ଲିକ ସମସ୍ତେ ଅଛନ୍ତି, ଆପଣ ନିଜେ କୁହନ୍ତୁ, ହାତରେ ଛାତି ଦେଇ କରନ୍ତୁ, ପ୍ରତ୍ୟେକ ସ୍କୁଲରେ ମାଷ୍ଟର ଅଛନ୍ତି କି?
ଓକେ
6ଟା ମାଷ୍ଟର ଜାଗାରେ ଗୋଟିଏ ମାଷ୍ଟର ଥିବେ, ଯଦି ଅଧିକାଂଶ ଜାଗାରେ ନଥିବେ। ଯେଉଁ ଆପଣ ମାଲକାନଗିରି ହେଡ଼କ୍ୱାର୍ଟର ହସ୍ପିଟାଲ ଅଛି, ସେଠି କେତେଟା ଡାକ୍ତର ଦରକାର, ବର୍ତ୍ତମାନ କେତେଟି ଡାକ୍ତର ଅଛନ୍ତି?
ଓକେ ଓକେ, ଯେତେବେଳେ ମାଲକାନଗିରି ଜିଲ୍ଲାର କଥା ଆସୁଛି, ଏଠି ଆଦିବାସୀଙ୍କ ସମସ୍ୟାର ସମାଧାନ କଥା କୁହାଯାଉ, ବୋଣ୍ଡାଘାଟିର କଥା କୁହାଯାଉ ଏବଂ ଅପରପକ୍ଷରେ ମାଓବାଦ ପ୍ରସଙ୍ଗ, ଏ ତମାମ ପ୍ରସଙ୍ଗ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ।
ଏ କହୁଛନ୍ତି ବିକାଶର କଥା।
ଶ୍ରୀଯୁକ୍ତ ଢାଲି, ଏ ତମାମ ପ୍ରସଙ୍ଗକୁ କେମିତି ସାମ୍ନା କରାଯାଇଛି ଏବଂ 2019ରେ ଆହ୍ୱାନ କ'ଣ ଦେଖୁଛନ୍ତି ଆପଣ ଏ ତିନି ପ୍ରସଙ୍ଗକୁ ନେଇ?
ଆପଣମାନେ ସମସ୍ତେ କଥା ହେଉଛି କ'ଣ କି, ବାସ୍ତବଟାକୁ ଅନେକ ଲୋକ ସ୍ୱୀକାର କରିବେ ନାହିଁ ଏଠି, କାରଣ ଦଳୀୟ ଭିତ୍ତିରେ ଆସିଛନ୍ତି। ସେମାନେ ଜାଣିଛନ୍ତି ମାଲକାନଗିରିରେ ନକ୍ସଲମାନଙ୍କର ଉତ୍ପାତ କେତେ ଥିଲା। ଆଜି ମାଲକାନଗିରି ନକ୍ସଲ ଅଛି କି? କେଉଁ ଅବସ୍ଥା ନକ୍ସଲ ଅଛି କୁହନ୍ତୁ?
ଓକେ, ଦୟାପୂର୍ବକ ନିରବତା ରକ୍ଷା କରନ୍ତୁ, ଦୟାପୂର୍ବକ ନିରବତା ରକ୍ଷା କରନ୍ତୁ, ହଁ, ଦୟାପୂର୍ବକ ନିରବତା ରକ୍ଷା କରନ୍ତୁ।
ହଁ, ଯାଇ କଥା ହେଉଛି କ'ଣ, କଥା ହେଉଛି, ମନରେ ସତଟା ଅଛି, ମୁହଁରେ ଅଲଗା ପ୍ରକାର ହେଉଛି। ମୁଁ ଦେଖୁଛି ଆଜି ଏମିତିକି ମୋର ଦୁଇ ଦୁଇଟା ଘର ମଧ୍ୟ ଉଡ଼େଇ ଦେଇଥିଲେ ନକ୍ସଲମାନେ, ମୋତେ ଟାର୍ଗେଟ କରିଥିଲେ। ଆଜି ଖୋଲା ଖୋଲି ଭାବରେ ରାତି 12ଟା ପର୍ଯ୍ୟନ୍ତ ଲୋକ ବୁଲୁଛନ୍ତି। ନକ୍ସଲ ସମସ୍ୟା କୁଆଡ଼େ ଗଲା?
ଓକେ,
ନବୀନ ପଟ୍ଟନାୟକ କଲେ। ଆଜି ଏଇ ମାଲକାନଗିରିକୁ ଉନ୍ନତି କରିବା ପାଇଁ 14 ବର୍ଷ 15 ବର୍ଷ ଆଗରେ କ'ଣ ମାଲକାନଗିରି ଥିଲା, ଏବେ ମାଲକାନଗିରି ଚିତ୍ର ଦେଖନ୍ତୁ। ଆଜି ଜୟପୁର ଠାରୁ ମୋଟୁ ପର୍ଯ୍ୟନ୍ତ ନବୀନ ବାବୁ ରାସ୍ତା ତିଆରି କରିଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ଢାଲି,
ଆଜି ଗୋବିନ୍ଦପାଲି ଠାରୁ ବାଲିମେଳା ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ହେଇଛି।
ଓକେ, ରାସ୍ତାଘାଟ ଏବଂ ଆଇନ ଶୃଙ୍ଖଳାରେ ଶ୍ରୀଯୁକ୍ତ ପାତ୍ର, ଆଇନ ଶୃଙ୍ଖଳା ପରିସ୍ଥିତିରେ ଗୋଟେ ସୁଧାର ଆସିଛି କି?
ହଁ,
ପୂର୍ବ ଅପେକ୍ଷା ସ୍ଥିତି ବଦଳିଛି କି?
ଆଇନ ଶୃଙ୍ଖଳା ପରିସ୍ଥିତି ଶୁଣନ୍ତୁ, ଆଇନ ଶୃଙ୍ଖଳା ଯେଉଁ ହେଇଛି ବର୍ତ୍ତମାନ, ଆଗରେ ନକ୍ସଲମାନେ ବହୁତ ଥିଲେ, ଆଉ ସେମାନେ ବର୍ତ୍ତମାନ ନାହାନ୍ତି ବୋଲିକି ଆମର ମନ୍ତ୍ରୀ ମହାଶୟ କହିଲେ, ସେଟା କେତେକ ଅଂଶରେ ମାନିବା କଥା।
ଦୟାପୂର୍ବକ ନିରବତା ରକ୍ଷା କରନ୍ତୁ।
କିନ୍ତୁ କାହିଁକି ବର୍ତ୍ତମାନ ନକ୍ସଲ ନାହାନ୍ତି? ବର୍ତ୍ତମାନ ବିଏସ୍ଏଫ୍ କ୍ୟାମ୍ପ କିଛି କିଛି ତିଆରି ହେଇଛି, ଯଦ୍ୱାରା କି ବର୍ତ୍ତମାନ ନକ୍ସଲ ନାହାନ୍ତି। ଯଦି ବିଏସ୍ଏଫ୍ କ୍ୟାମ୍ପ ନଥାନ୍ତା ତାହେଲେ ନକ୍ସଲ ଥାନ୍ତେ। ତାହେଲେ ଏମାନେ କ'ଣ କଲେ? ଏମାନେ କିଛି କରୁନାହାନ୍ତି। ଏମାନେ ଶୁକ୍ଲାରେ ନାଁଟା ନେବାକୁ ଚେଷ୍ଟା କରୁଛନ୍ତି, ଆଉ କିଛି ନାହିଁ।
ଓକେ
ନିଶ୍ଚିତ କଥା।
ଓକେ, କିନ୍ତୁ ମୋଟାମୋଟି ଭାବରେ ଆଇନ ଶୃଙ୍ଖଳା ନେଇ ବର୍ତ୍ତମାନ ସମୟରେ ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, କେନ୍ଦ୍ରୀୟ ଫୋର୍ସ ପାଇଁ ବର୍ତ୍ତମାନ ସ୍ଥିତିରେ ସୁଧାର ଆସିଛି, ଇଏ କଥା ହେଉଛି।
କେନ୍ଦ୍ରୀୟ ଫୋର୍ସକୁ ମନିଟରିଂ କିଏ କରୁଛନ୍ତି? ରାଜ୍ୟ ସରକାର ମନିଟରିଂ କରୁଛନ୍ତି, ଏଟା ବୁଝିବା ଦରକାର।
ଓକେ
କେନ୍ଦ୍ର ଫୋର୍ସ ବହୁ ଜାଗାରେ ଅଛି, ମନିଟରିଂ is very important. ତ ସେଥିପାଇଁ କଥା ହେଉଛି କ'ଣ କି, ଯଦି ଇଚ୍ଛା ଶକ୍ତି ନଥିବ କିଛି ହେଇପାରିବ ନାହିଁ।
ଓକେ
ତେଣୁକରି ନବୀନ ବାବୁଙ୍କର ଇଚ୍ଛା ଶକ୍ତି ଅଛି, ଇଚ୍ଛା ଶକ୍ତିରେ ଆଜି ସବୁ କାମ ହେଇପାରୁଛି।
ଓକେ, ଶ୍ରୀଯୁକ୍ତ ମାଝୀ, ପ୍ରକୃତରେ ନକ୍ସଲ ସମସ୍ୟାରେ ଗୋଟିଏ ଯେଉଁ ସମାଧାନ ଆସିବ ନେଇ ଆଶା କରାଯାଉଥିଲା, ସେଥିରେ ଆପଣ ପରିବର୍ତ୍ତନ ଦେଖିଛନ୍ତି କି, ଦେଖୁଛନ୍ତି କି?
ନାଇଁ, ଦେଖନ୍ତୁ, ଆପଣମାନେ ସମସ୍ତେ ଯେକୌଣସି ରିଭଲ୍ୟୁସନ୍ ହଉ, ବିଦ୍ରୋହ ହଉ, ଯାହା ହଉ, ତା ମୂଳରେ ବିକାଶଟା ହିଁ ଥାଏ। ଯେହେତୁ ବିଗତ ଦିନରେ ବିକାଶ ବୋଲି କିଛି ନଥିଲା ଏଇଠି, ତେଣୁକରି ସେ ସମସ୍ୟା ଥିଲା। ବିକାଶକୁ ସେମାନେ ଆପଣ ଅନୁଧ୍ୟାନ କରିଥିବେ, ଦେଖିଥିବେ, ବିକାଶକୁ କେବେ ବିରୋଧ କରିନାହାନ୍ତି। ବିକାଶକୁ ବିରୋଧ କରିନାହାନ୍ତି ବୋଲି ଏତେ ଗୁଡ଼ିଏ ରୋଡ଼, ରାସ୍ତା, ବ୍ରିଜ ହେଲା। ଏବଂ
ନିର୍ଦ୍ଦିଷ୍ଟ ଭାବରେ ଆଇନ ଶୃଙ୍ଖଳା ଏବଂ ନକ୍ସଲ ସମସ୍ୟା।
ଯେହେତୁ ରୋଡ଼, ରାସ୍ତା ବିକାଶ ହେଉଛି ବୋଲିକି ସେମାନେ ମଧ୍ୟ ଖୁସି ଅଛନ୍ତି, ତେଣୁକରି ସେ ସମସ୍ୟାଟା ସେତେ ନାହିଁ।
ଓକେ, ପ୍ରକୃତରେ ମାଲକାନଗିରି ଜିଲ୍ଲାରେ ଶ୍ରୀଯୁକ୍ତ ତ୍ରିପାଠୀ ଆପଣ କେମିତି ଦେଖୁଛନ୍ତି ପୂର୍ବ ଅପେକ୍ଷା ନକ୍ସଲ ସମସ୍ୟା, ଆଇନ ଶୃଙ୍ଖଳାର କଥା, ହିଂସାକାଣ୍ଡର କଥା ଅପହଞ୍ଚ ଇଲାକାମାନଙ୍କରେ, ଏସବୁରେ କ'ଣ ପରିବର୍ତ୍ତନ ଦେଖୁଛନ୍ତି ଆପଣ?
ଏ ନକ୍ସଲ ସମସ୍ୟା ନିଶ୍ଚିତ ଭାବରେ କମିଛି, ସେଠି ଆମେ ସ୍ୱାଗତ କରିବାକୁ ପଡ଼ିବ। ଆଗ ଅପେକ୍ଷା ସେ ଦୃଷ୍ଟିରୁ ସ୍ୱାଗତ ଯୋଗ୍ୟ। କିନ୍ତୁ ଆଉ ଗୋଟେ ଜିନିଷକୁ ଆମେ ଯଦି ଯାଉଛେ, ଏ ତ ଶିକ୍ଷା ସ୍ୱାସ୍ଥ୍ୟ ସମସ୍ୟା ବାଦେ ମାଇଗ୍ରେସନ୍ ଗୋଟେ ବଡ଼ ସମସ୍ୟା ଯେଉଁଟାକି ମାଲକାନଗିରି ଜିଲ୍ଲାରେ ଅଛି, ଯେଉଁଟାକୁ କି ଆମେ ଯାହା ଜାଣିଛୁ ପାଖାପାଖି 15ରୁ 20 ହଜାର, 15ରୁ 20 25 ବର୍ଷ ଭିତରେ ୟୁଥ୍ ଯେଉଁମାନେ ଆନ୍ଧ୍ରା, ଚେନ୍ନାଇ, ବାଙ୍ଗାଲୋର, ତାମିଲନାଡ଼ୁ ପ୍ରତିବର୍ଷ ଯାଉଛନ୍ତି ଏବଂ ସିଜନାଲ ବି ସେ ଭିତରେ ଅଛନ୍ତି। ତ ଆମେ ଏଠି ଯେଉଁ ପଲିସି ତିଆରି କରୁଛେ, Skill Mission India, Skill Odisha, how far that is successful?
Okay,
କେତେ ପିଲାମାନଙ୍କ ପାଇଁ, ୟୁଥ୍ ମାନଙ୍କୁ?
ମାଇଗ୍ରେସନ ଗୋଟିଏ ବଡ଼ ସମସ୍ୟା ବା ଇସ୍ୟୁ ଭାବରେ, ପ୍ରସଙ୍ଗ ଭାବରେ ସାମ୍ନାକୁ ଆସୁଛି ଏବଂ ନିଯୁକ୍ତିକୁ ମଧ୍ୟ ଯୋଡ଼ାଯାଉଛି ବର୍ତ୍ତମାନ ସମୟରେ।
ଆଜ୍ଞା।
ଏହା ସହିତ ଶ୍ରୀଯୁକ୍ତ ଢାଲି, ଆଉ ଗୋଟେ କଥା କୁହାଯାଏ ଯେ ମାଲକାନଗିରି ରାଜନୀତିରେ ବଙ୍ଗୀୟ ଭୋଟରମାନଙ୍କର ଗୋଟିଏ ବଡ଼ ପ୍ରଭାବ ରହିଛି, ପାଖାପାଖି 40% ପ୍ରଭାବ, ଏବଂ ତାଙ୍କର ମଧ୍ୟ କିଛି ଦାବି ରହିଛି। ସେ ଦାବି ପାଇଁ 2019ରେ ଏଜେଣ୍ଡା କ'ଣ ରହୁଛି?
ଦେଖନ୍ତୁ, ଏଠି କିଛି ପରିବାର ଅଛନ୍ତି, ଯେଉଁ ପରିବାର ମାନେ ସୁନ୍ଦରବନକୁ ଗଲା ପରେ ଫେରି ଆସିଲା ପରେ ତାପରେ ସେମାନେ ଥଇଥାନ ହେଇନାହାନ୍ତି। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ସେମାନେ ଭେଟିଥିଲେ। ସେ କହିଲେ ଯେହେତୁ ନିର୍ବାଚନ ଚାଲିଛି, ଏହା ପରବର୍ତ୍ତୀ ସମୟରେ ଯେଉଁମାନେ ଦୀର୍ଘ ଦିନ ଏଠି ବସବାସ କରିଛନ୍ତି ସେମାନଙ୍କର କାଗଜପତ୍ର ଯାଞ୍ଚ କରି ସେମାନଙ୍କୁ ଥଇଥାନ କରିବେ ବୋଲି ତାଙ୍କମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ଓକେ
ତ ତା ସହିତ ହଁ।
ଓକେ, ତା ସହିତ ବିସ୍ଥାପିତଙ୍କ ସମସ୍ୟା ମଧ୍ୟ ସମାନ ଢଙ୍ଗରେ ସାମ୍ନାକୁ ଆସୁଛି। ଶ୍ରୀଯୁକ୍ତ ମାଝୀ, ବିସ୍ଥାପିତଙ୍କ ସମସ୍ୟା ରହିଛି ମାଲକାନଗିରିରେ କୁହାଯାଏ କିଛି ଅଞ୍ଚଳରେ, ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ସମାଧାନ ହୋଇପାରୁନାହିଁ?
ନାଇଁ, ଦେଖନ୍ତୁ, ଏଇଟା ମାନେ ରାଜ୍ୟ ସରକାର ସ୍ଥାଣୁତା ଏବଂ ତାଙ୍କର ଯେଉଁଟା ସେନ୍ସିଟିଭିଟି ନାହିଁ, ତେଣୁକରି ଏଇ ଯାଏଁ ରହିଛି।
ଏବଂ ଯେଉଁ ସମସ୍ୟାଟା ଆପଣ କହିଲେ ଯେ ଇଲେକ୍ସନ ପର୍ଯ୍ୟନ୍ତ କାହିଁକି କେନ୍ଦ୍ର ରାଜ୍ୟ ସରକାର ଦେଖୁଥିଲେ ଯେ ବଙ୍ଗୀୟ ମାନଙ୍କର ସମସ୍ୟାଟାକୁ ଇଏ କରିବା ପାଇଁ।
ଆପଣ କ'ଣ କରୁଥିଲେ? ଆପଣ କ'ଣ କରୁଥିଲେ? ଆପଣ ତ ସେଇ ଦଳରେ ଥିଲେ।
ନାଇଁ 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 ନାଇଁ, ଆମେ ବହୁତ ଗୁଡ଼ାଏ ପ୍ରସଙ୍ଗ ଅଛି। ସେମିତି ଯଦି କହିବେ ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀର ବହୁତ ଗୁଡ଼ାଏ ପ୍ରସଙ୍ଗ ବିଭିନ୍ନ ସମୟରେ ମୁଁ ରାଜ୍ୟ ସରକାର ଉପସ୍ଥାପନ କରିଛି।
ଆଜ୍ଞା ଆଜ୍ଞା,
ବହୁତ ଗୁଡ଼ାଏ ଜିନିଷ ସେମାନେ କର୍ଣ୍ଣପାତ ମଧ୍ୟ କରିନାହାନ୍ତି। ଉଦାହରଣ ସ୍ୱରୂପ ନବରଙ୍ଗପୁର ଜିଲ୍ଲାରେ 10ଟି ଜିଲ୍ଲା ଅଛି, 6ଟି ବ୍ଲକ ଅଛି,
ବ୍ଲକ ଅଛି।
10ଟି ବ୍ଲକ ଅଛି, 10ଟି ବ୍ଲକ ଅଛି। ତା ଭିତରୁ 6ଟି ବ୍ଲକରେ ବର୍ତ୍ତମାନ ସୁଦ୍ଧା ଡିଗ୍ରୀ କଲେଜ ନାହିଁ। ବାରମ୍ବାର ବିଗତ 5 ବର୍ଷରେ ରାଜ୍ୟ ସରକାରଙ୍କୁ ଅନୁରୋଧ କଲେ ମଧ୍ୟ କର୍ଣ୍ଣପାତ କରିନାହାନ୍ତି।
ତେବେ ଶ୍ରୀଯୁକ୍ତ ପାତ୍ର, ଏତେ ସମୟ କଂଗ୍ରେସ ସରକାର ଥିଲେ, ସେହି ସମୟରେ ମଧ୍ୟ ସମାନ ଘଟଣା ହୋଇନାହିଁ ଯାହାକି ଆଜି ପର୍ଯ୍ୟନ୍ତ ହୋଇପାରି ନାହିଁ। ଏଥିପାଇଁ ଲୋକେ କଂଗ୍ରେସକୁ ମଧ୍ୟ ଦାୟୀ କରିବେ କି ନାହିଁ?
ଶୁଣନ୍ତୁ, ମୁଁ ବର୍ତ୍ତମାନ ଦୀର୍ଘ ଦିନର କଥା ମୁଁ କହିବାକୁ ଚାହୁଁନାହିଁ। ବର୍ତ୍ତମାନ ଗୋଟେ 2014 ଠାରୁ 2019 ଭିତରେ ଗୋଟେ କଥା ଉପସ୍ଥାପନ କରିବି।
ଆଜ୍ଞା,
ଏଠାରେ ଯାହା ମୁଁ ଦେଖୁଛି ସମସ୍ତେ ଉପସ୍ଥାପନ କରୁଛନ୍ତି ବିକାଶର କଥା, କିନ୍ତୁ ଗୋଟେ ଜିନିଷ, ଛୋଟ ଜିନିଷ, ସ୍ୱାସ୍ଥ୍ୟ ସମ୍ପର୍କରେ ଆପଣଙ୍କୁ କହିବି। କିଛି ଦିନ ଆଗରେ ଏଇ ମାଲକାନଗିରିରେ ଆପଣଙ୍କର ଗୋଟେ ପ୍ରକାର ଜ୍ୱର ହେଇଥିଲା। ସେ ଜ୍ୱରରେ ପ୍ରାୟ 500ରୁ ଅଧିକା ଶିଶୁ ମୃତ୍ୟୁ ହେଇଥିଲା। ସେତେବେଳେ ତ କାହିଁ ପ୍ରଦୀପ ମାଝୀ ଛଡ଼ା ଆମର ଯେଉଁ ପୂର୍ବତନ MP ମହାଶୟ ବର୍ତ୍ତମାନ ଯେଉଁ ବିଜେପିରେ ଅଛନ୍ତି ତାଙ୍କର ଦର୍ଶନ ନଥିଲା, କିମ୍ବା ଆଜ୍ଞାଙ୍କର ବି ଦର୍ଶନ ନଥିଲା। ଜଣେ ପ୍ରଦୀପ ମାଝୀ ସିଏ ସେଠି ଆସିଥିଲେ।
ଅନେକ
ମୁଁ କହିବାର ଅର୍ଥ ହେଲା ବିକାଶ କିଏ କରିନାହାନ୍ତି, ଲୋକଙ୍କୁ ସହଯୋଗ ନାହିଁ, ସହଯୋଗ ଜଣେ ହିଁ ପ୍ରଦୀପ ମାଝୀ କରୁଛନ୍ତି, ଆଉ କିଏ ନାହିଁ।
ଓକେ, ଅନେକ ଅନେକ ଘଟଣା ସାମ୍ନାକୁ ଆସିଛି। ଦୟାକରିକି ଦୟାପୂର୍ବକ ନୀରବତା ରକ୍ଷା କରନ୍ତୁ। ଏହାରି ଭିତରେ ଯେତେବେଳେ ନେତା କହୁଛନ୍ତି, ଓକେ, ଆପଣମାନେ ବିଭିନ୍ନ ପ୍ରସଙ୍ଗ, ବିଭିନ୍ନ ସମସ୍ୟା ଯାହା ଘଟି ଯାଇଛି, ଯାହା ଘଟୁଛି ଏବଂ ଯାହା ଆହ୍ୱାନ ରହିଛି କହୁଛନ୍ତି ବର୍ତ୍ତମାନ ସମୟରେ।
ସେ ଗୋଟିଏ କଥା ମୁଁ କହୁଛି ଆଜ୍ଞା। ହଁ, ମୁଁ କହି
ଓକେ, ମୁଁ ଆପଣମାନଙ୍କ ଠାରୁ ଗୋଟିଏ ରାଉଣ୍ଡରେ ଗୋଟିଏ ଗୋଟିଏ ପ୍ରଶ୍ନର ଗୋଟିଏ ଧାଡ଼ିରେ ଉତ୍ତର ଚାହିଁବି। କ'ଣ ଘଟିଥିଲା, କ'ଣ ଘଟୁଛି, କାହିଁକି ଘଟିଥିଲା ଆମେ ଆଲୋଚନା କରୁଥିଲେ, କିନ୍ତୁ ଆପଣମାନଙ୍କ ମୁହଁରୁ ଜନତା ଜବାବ ଚାହୁଁଛନ୍ତି ଗୋଟିଏ ଧାଡ଼ିରେ ଯେ 2014 ପରେ ଏମିତି କ'ଣ ରହି କରାଯାଇ ପାରିନାହିଁ ବା ହୋଇପାରି ନାହିଁ ବା ରହିଯାଇଛି ଯାହାକୁ 2019ରେ ଆପଣ କରିବା ପାଇଁ ଚାହୁଁଛନ୍ତି। ଗୋଟିଏ ଧାଡ଼ିରେ ସିଧାସଳଖ ପ୍ରତିଶ୍ରୁତି।
ଜୟପୁର ମାଲକାନଗିରି ରେଲୱେ ଲାଇନ୍ ସ୍ୟାଙ୍କସନ୍ ହେଇଛି, କିନ୍ତୁ ଭୂମି ଅଧିଗ୍ରହଣ ହେଇନାହିଁ। ଭୂମି ଅଧିଗ୍ରହଣ କରି କରି ରାଜ୍ୟ ସରକାର ଯେତେ ଜଲ୍ଦି ହସ୍ତାନ୍ତର କରିବେ ରେଲୱେକୁ, କାମଟା ଅତି ଶୀଘ୍ର ଆରମ୍ଭ ହେବ।
ଓକେ, ଶ୍ରୀଯୁକ୍ତ ଢାଲି, ଆପଣ କ'ଣ ଆହ୍ୱାନ ଦେଖୁଛନ୍ତି 2019 ପାଇଁ? କେଉଁ ପ୍ରସଙ୍ଗ ନିର୍ବାଚନରେ ପ୍ରମୁଖ ଭୂମିକା ନେବ?
ଦେଖନ୍ତୁ, ଆସନ୍ତା ନିର୍ବାଚନରେ ଆପଣ ଦେଖୁଛନ୍ତି ଯେ ମାଲକାନଗିରିରେ ସବୁଠୁ, ଓଡ଼ିଶାରେ ସବୁଠୁ ବଡ଼ ଯଦି ହସ୍ପିଟାଲ ହୁଏ ମାଲକାନଗିରି ଅଛି। ଏବଂ ଆଗାମୀ ଦିନରେ ମାଲକାନଗିରି ମେଡ଼ିକାଲଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମେଡ଼ିକାଲ କଲେଜ ଭାବରେ ଘୋଷଣା କରିବେ, ଘୋଷଣା କରି।
ଓକେ, ମେଡିକାଲ କଲେଜର ସ୍ୱପ୍ନ ଦେଖୁଛନ୍ତି। ଆପଣଙ୍କ ଦଳ ତରଫରୁ ବର୍ତ୍ତମାନ ସମୟରେ କ'ଣ ଏଜେଣ୍ଡା ସାମ୍ନାକୁ ଆସୁଛି?
ଆଜ୍ଞା, 2014 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଅନବରତ ଭାବରେ ଆମର ଏ ଜନସାଧାରଣଙ୍କ ସହିତ ଆମେ ଅଛୁ। କଂଗ୍ରେସ ଦଳ ସମ୍ପୂର୍ଣ୍ଣ ଭାବରେ କୌଣସି ଅସୁବିଧା ସୁବିଧା ସମସ୍ୟା ସବୁବେଳେ କଂଗ୍ରେସ ଏ ଜନସାଧାରଣ ପଛରେ ଅଛି। ଏ ମୁଦ୍ଦା ଆମର, ଆମେ ଜନସାଧାରଣ ପଛରେ ଅଛୁ, ଆମେ ନିଶ୍ଚିତ ଭାବରେ।
ଓକେ, ଶ୍ରୀଯୁକ୍ତ ତ୍ରିପାଠୀ, ପ୍ରକୃତରେ ଆହ୍ୱାନ କ'ଣ 2019ରେ ରାଜନୈତିକ ଦୃଷ୍ଟିରୁ? ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଦଳ ବଡ଼ ରହିପାରେ, ବଡ଼ ଭୂମିକା ନେବ, ନେତାଙ୍କ ଚେହେରା ବଡ଼ ଭୂମିକା ନେବ, ନା ପ୍ରକୃତରେ ପ୍ରସଙ୍ଗ ବଡ଼ ଭୂମିକା ନେଇପାରେ?
ରାଜନୈତିକ
ଜନତାଙ୍କ ମୁଡ୍ କ'ଣ କହୁଛି, ଆପଣଙ୍କ ମତ କ'ଣ?
ନିଶ୍ଚିତ ଭାବରେ ପ୍ରସଙ୍ଗ ବଡ଼ ଭୂମିକା ଏବଂ ଶିକ୍ଷା ସମସ୍ୟାକୁ ଯଦି ସମସ୍ତେ ଗୋଟେ ଏଜେଣ୍ଡା କରିବେ, ଏଭଳି ଅନଡିଭାଇଡେଡ଼ କୋରାପୁଟ କୁହନ୍ତୁ, ମାଲକାନଗିରି କୁହନ୍ତୁ, ତାହେଲେ ନିଶ୍ଚିତ ଭାବରେ ଗୋଟେ some 5 to 10 years ପରେ we can see some change.
Okay, ଶିକ୍ଷାକୁ ନେଇକି ଗୋଟେ ବଡ଼ ଆହ୍ୱାନ ସମସ୍ତେ ଦେଖୁଛନ୍ତି। ମୁଁ ସିଧାସଳଖ ଆମ ଜନତାମାନେ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ବିଭିନ୍ନ ବର୍ଗର ଅଛନ୍ତି, ଲୋକେ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବି। କିଏ ପଚାରିବା ପାଇଁ ଚାହୁଁଛନ୍ତି ପ୍ରଶ୍ନ? ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କର ପ୍ରଶ୍ନ କ'ଣ, ଗୋଟିଏ ଧାଡ଼ିରେ ପ୍ରଶ୍ନ ରଖନ୍ତୁ ଆପଣ ପ୍ରଶ୍ନ।
ବିକାଶ ଯଦି ହେଇନି, 60 ବର୍ଷ କଂଗ୍ରେସ ଶାସନ କଲା, ଗରିବୀ ହଟାଅ ଗରିବ ହଟାଅ। ବର୍ତ୍ତମାନ 6000 ଟଙ୍କା ଲେଖା ଯେଉଁ ପେନସନ୍ ଦେବ ବୋଲି ଯୋଜନା କରୁଛି କଂଗ୍ରେସ ସରକାର, ଏଇଟା କେତେ, ତାର ନାରା କ'ଣ ରହିବ ଆମକୁ କୁହନ୍ତୁ। ଆଉ କ'ଣ କଲେ ଏମିତି ଆମେ କ'ଣ ବିକାଶ କରି ଏମାନେ କରିବେ ବୋଲି ଚିନ୍ତା କରୁଛନ୍ତି? 60 ବର୍ଷରେ ଏମାନେ କରିପାରିଲେନି।
ଶୁଣନ୍ତୁ, ଆଜି ପର୍ଯ୍ୟନ୍ତ ବିଜେଡ଼ି ସରକାର କେତେ ଦିନ ହେଲା ଥିଲା?
ଦୟାପୂର୍ବକ ନୀରବତା ରକ୍ଷା କରନ୍ତୁ,
19 ବର୍ଷ ହେଲା ବିଜୟ ସରକାର ଅଛି, କିନ୍ତୁ ତା ଆଗରୁ କ'ଣ ମାଲକାନଗିରି ଜିଲ୍ଲାରେ ସ୍କୁଲ କଲେଜ ନଥିଲା?
ଦୟାପୂର୍ବକ।
ଏ 19 ବର୍ଷ ଆଗରୁ ମାଲକାନଗିରି ଜିଲ୍ଲାରେ କ'ଣ କଲେଜ ନଥିଲା?
19 ବର୍ଷ ଆଗରୁ ମାଲକାନଗିରି ଜିଲ୍ଲାରେ କ'ଣ କଲେକ୍ଟର ଅଫିସ ନଥିଲା? 19 ବର୍ଷ ଆଗରୁ ମାଲକାନଗିରିରେ ମେଡିକାଲ ନଥିଲା?
ଓକେ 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 ଆପଣ
ତାହେଲେ ବିକାଶ ନାହିଁ କାହିଁକି? ଏବେ ତାଙ୍କେ କ'ଣ କରିଛନ୍ତି? ସେ ଲୋକ କ'ଣ କରିଛନ୍ତି?
ଓକେ, ଆପଣଙ୍କ ପ୍ରଶ୍ନ ରଖନ୍ତୁ।
19 ବର୍ଷ ତଳେ କ'ଣ ଥିଲା?
ଓକେ
ମୋ ମାନ୍ୟବର ଆଜ୍ଞା, ମାନ୍ୟବର ସାଂସଦ ଅଛନ୍ତି
19 ବର୍ଷ ତଳେ କ'ଣ ଥିଲା? ତମର ବିଡିଓ ନଥିଲା କି? କଲେକ୍ଟର ନଥିଲା କି?
ଓକେ ଓକେ, ଦୟାପୂର୍ବକ, ଠିକ ଅଛି।
ମାଝୀ ସାର୍ଙ୍କୁ ମୁଁ ପ୍ରଶ୍ନ ପଚାରୁଛି। ମୁଁ ସିଏ 10 ଦିନ ତଳେ ଯୋଉ ବିଜୁ ଜନତା ଦଳ ବିଜେପିକୁ ଯୋଉ ନିନ୍ଦା କରୁଥିଲେ, ଯୋଉ ପାର୍ଟିରେ ନିନ୍ଦା କରୁଥିଲେ, ହଠାତ୍ ସେ କିଭଳି ଭାବରେ ଦଳ ପରିବର୍ତ୍ତନ କଲେ, ଆଜି ଯେ ବିଜେପିର ପ୍ରଶଂସା କରୁଛନ୍ତି, ତାର ଉତ୍ତର ରଖନ୍ତୁ।
ଓକେ, ଦଳ ପରିବର୍ତ୍ତନ ନେତାଙ୍କ ଭାବମୂର୍ତ୍ତିକୁ ପ୍ରଭାବିତ କରୁଛି କି ଶ୍ରୀଯୁକ୍ତ ମାଝୀ?
16 ତାରିଖ ମୁଁ ଯେଉଁ ସମୟରେ ବିଜେପିର ମୁଖ୍ୟାଳୟରେ ଯାଇକି ସାମିଲ ହେଇଥିଲି, ଆସିକି ମୁଁ ଯେଉଁ ପରବର୍ତ୍ତୀ ମୁହୂର୍ତ୍ତରେ 17 ତାରିଖରେ ମୋର ପ୍ରେସ୍ କନଫରେନ୍ସ କରିଥିଲି ଭୁବନେଶ୍ୱରରେ, ସେଥିରେ ସ୍ପଷ୍ଟ ହେଇଯାଇଛି ଯେ ବିଜେଡି ସରକାର ବର୍ତ୍ତମାନ ଯେଉଁଟା ଚାଲିଛି ସେଥିରେ ବିଜେଡି ପାର୍ଟିରେ ଗଣତନ୍ତ୍ର ନାହିଁ, ବିଜେଡି ପାର୍ଟିରେ ଗଣତନ୍ତ୍ର ନାହିଁ, ପ୍ରଥମ ମୁଦ୍ଦା। ସେଇଥିପାଇଁ ଯେଉଁ ଲୋକ କାମ କରୁଛନ୍ତି, ଯେଉଁ ପ୍ରତିନିଧି କାମ କରୁଛନ୍ତି, ତାଙ୍କର ଏଠି ସ୍ଥାନ ନାହିଁ ବିଜେଡ଼ିରେ, ଏଠି ତାଙ୍କର ସ୍ଥାନ ନାହିଁ। ଏବଂ ଆପଣ ଦେଖନ୍ତୁ, ଯେଉଁମାନଙ୍କୁ ଟିକେଟ୍ ଦିଆଯାଇଛି ଏମପି ଏମଏଲଏ ପାଇଁ, ଯେଉଁମାନଙ୍କୁ ଟିକେଟ୍ ଦିଆଯାଇଛି ଏମପି ଏମଏଲଏ ପାଇଁ, ସେମାନଙ୍କର ବିଗତ ଦିନର ପରଫର୍ମାନ୍ସ କ'ଣ ଥିଲା, କ'ଣ କାମ କରିଥିଲେ, ତାଙ୍କୁ ଟିକେଟ୍ ଦିଆହେଇଗଲା, ଏଇଗୁଡ଼ାକ ଇସ୍ୟୁ।
ଓକେ, ପ୍ରାର୍ଥୀମାନଙ୍କୁ ଠିକ ଭାବରେ ନିଜର ସୁଯୋଗ ପ୍ରଦାନ କରିନାହିଁ ଦଳ, ସେଥିପାଇଁ ଆପଣ ଛାଡ଼ିଲେ ଦଳ।
ତେଣୁକରି ମୁଁ ଯେଉଁ ଏଇ ଏରିଆର ବିକାଶ କରିବାର ସ୍ୱପ୍ନ ନେଇକି ଆସିଥିଲି, ସେଥିରେ ସେମାନେ ବାଧା ସୃଷ୍ଟି କରୁଥିଲେ।
ଓକେ, ଆପଣଙ୍କ ରାଜନୈତିକ ଏଜେଣ୍ଡା ଆପଣ ସାମ୍ନାକୁ ଆଣିଲେ ନିର୍ଦ୍ଦିଷ୍ଟ ଭାବେ।
ତେଣୁକରି ମୁଁ ବାଧ୍ୟ ହେଇକି ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ଆଜି ସାମିଲ ହେଇଛି।
ଓକେ, ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ମୁଁ କଂଗ୍ରେସର ପ୍ରତିନିଧିଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି। ଭାରତବର୍ଷରେ କୌଣସି କଂଗ୍ରେସର ପ୍ରଧାନମନ୍ତ୍ରୀ କେବେ ଚିନ୍ତା କରିଥିଲେ କି ଦେଶର ଯେଉଁ କୋଟି କୋଟି ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି ସ୍କୁଲ ବିଦ୍ୟାଳୟମାନଙ୍କରେ, ତାଙ୍କ ପାଇଁ ଶୌଚାଳୟ ତିଆରି ହେବ? ଯେଉଁ ଦେଶରେ କୋଟି କୋଟି ବିପିଏଲ୍ ମା ମାନଙ୍କ ରୋଷେଇଶାଳାରେ ଏଲପିଜି ଗ୍ୟାସ୍ କେମିତି ପହଞ୍ଚିବ?
ନିର୍ଦ୍ଦିଷ୍ଟ ଭାବରେ ସେ କହୁଛନ୍ତି ଯେ ଶୌଚାଳୟ ନିର୍ମାଣ ହୋଇପାରିନଥିଲା ଏବଂ ଆନୁଷଙ୍ଗିକ ବିକାଶ ହୋଇପାରୁନଥିଲା, ବର୍ତ୍ତମାନ ସମୟରେ ସେ ବିକାଶ ହୋଇଛି, ସେ ନାରା ଆପଣ ଦେବା ପାଇଁ ଚାହୁଁଛନ୍ତି।
ହଁ, ସେ ନିଜେ ଆଜ୍ଞା ଶୁଣନ୍ତୁ, ସେ ନିଜେ ଯାଇକି ତାଙ୍କ ଅଞ୍ଚଳରେ ଦେଖନ୍ତୁ, ଯୋଉ ପାଇଖାନା ତିଆରି ହେଇଛି ଗୋଟେ 3 ଫୁଟିଆ ମଣିଷ ଭିତରକୁ ଯାଇପାରିବନି, ସେ ଭିତରେ ଘୁଷୁରୀ ବର୍ତ୍ତମାନ ରହୁଛନ୍ତି, ଘୁଷୁରୀ ରହୁଛନ୍ତି ଭିତରେ, ଲାଟ୍ରିନ୍ ଭିତରେ ଘୁଷୁରୀ ଅଛନ୍ତି।
ଓକେ ଓକେ, ନିର୍ଦ୍ଦିଷ୍ଟ ଭାବରେ ସେ ଆପଣଙ୍କ ପ୍ରଶ୍ନ।
ଆପଣ ଦେଖନ୍ତୁ ଯାଇକି ଏରିଆ ଭିତରେ ଲାଟ୍ରିନ୍ରେ ଘୁଷୁରୀ ଅଛନ୍ତି, ଘୁଷୁରୀ
ଓକେ ଓକେ ଓକେ
ମାଝୀ ବାବୁଙ୍କୁ ମୋର ଗୋଟେ ପ୍ରଶ୍ନ, ଏବେ ବର୍ତ୍ତମାନ ପବ୍ଲିକ ସାମ୍ନାରେ, ମିଡ଼ିଆ ସାମ୍ନାରେ କହିଲେ ଭୂମି ଅଧିଗ୍ରହଣ ହେଇନାହିଁ, ତାହେଲେ କୋ ସାହସରେ ସେ ରେଲୱେର କିଛି ଏମ୍ପ୍ଲୟକୁ ଆଣିକିନା ଏଠି ରେଲୱେ ଷ୍ଟେସନ ହେବ ବୋଲି ମୁହଁ ବୁଲାଉଥିଲେ?
ଓକେ, ଏଭଳି କିଛି ପ୍ରତିଶ୍ରୁତି ଦେଇଛନ୍ତି କି ଆପଣ?
ନାଇଁ, ବୋଧେ ସେ ପ୍ରସଙ୍ଗଟା ଭଲିକି ଜାଣିନାହାନ୍ତି।
ଆଜ୍ଞା।
ମୁଁ ନାଇଁ, ଶୁଣିବେନି ଯଦି ଶୁଣିବାକୁ ପଡ଼ିବ।
ଓକେ ଓକେ, ଦୟାପୂର୍ବକ ନୀରବତା ରକ୍ଷା କରନ୍ତୁ, ଦୟାପୂର୍ବକ ନୀରବତା ରକ୍ଷା କରନ୍ତୁ।
ଶୁଣନ୍ତୁ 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 ଶୁଣନ୍ତୁ, ତାମାନେ ଏଇ ଯୋଉ ପ୍ରଶ୍ନଟା କରାଯାଉଛି, ତାମାନେ ମୋ ପ୍ରଚେଷ୍ଟାରେ ପ୍ରଧାନମନ୍ତ୍ରୀଙ୍କ ଆଶୀର୍ବାଦରେ ଯୋଉ ରେଲୱେ ଲାଇନଟା ସାଙ୍କସନ୍ ହେଲା, କ'ଣ ଅପରାଧ?
ହଁ, ଦୟାପୂର୍ବକ ନୀରବତା ରକ୍ଷା କରନ୍ତୁ, ଦୟାପୂର୍ବକ ନୀରବତା ରକ୍ଷା କରନ୍ତୁ। ଆଜ୍ଞା। ଓକେ
ମାଲକାନଗିରିକୁ ରେଲୱେ ଲାଇନ୍ ସାଙ୍କସନ୍ ହେବା କ'ଣ ଅପରାଧ? କିନ୍ତୁ ଭୂମି ଅଧିଗ୍ରହଣ କିଏ କରିବ? ରାଜ୍ୟ ସରକାର ଦାୟିତ୍ୱ।
ଓକେ
ତେଣୁକରି ଯେତେ ମଧ୍ୟ ରାଜ୍ୟ ସରକାର ଦେବେ ନାହିଁ, ଯୋଉ ବିଗତ ଦିନର କଥା କହୁଛନ୍ତି, ମୁଁ ଆଣିକି ଜବରଦସ୍ତି କରିକି ଯୋଉଠି ଯୋଉଠି ହଉନଥିଲା ସର୍ଭେ କରେଇଛି। ମୁଁ ସର୍ଭେ କଲା ପରେ ସେମାନେ ଜାଗା ଦିଅନ୍ତୁ, ଆମେ ରେଲୱେ ଲାଇନ୍ ବନେଇବୁ।
ଓକେ, ବର୍ତ୍ତମାନ ସମୟରେ ଆପଣ ରାଜ୍ୟ ସରକାରଙ୍କ କୋର୍ଟକୁ ବଲ୍ ଦେଉଛନ୍ତି। ଶ୍ରୀଯୁକ୍ତ ଢାଲି, ଏ ପ୍ରଶ୍ନର ଉତ୍ତର ରଖନ୍ତୁ
କୋଉ ବିଷୟ
ଯେ ଯେତେବେଳେ ଜମି ଅଧିଗ୍ରହଣ କଥା ଆସୁଛି ସେତେବେଳେ କେନ୍ଦ୍ରୀୟ ଯୋଜନାର କଥା କହୁଛନ୍ତି ଏବଂ ରାଜ୍ୟ ସରକାରଙ୍କ କୋର୍ଟକୁ ବଲ୍ ଫିଙ୍ଗା ଯାଉଛି।
ଶୁଣନ୍ତୁ। ଗୋଟେ ଜିନିଷ ହେଲା, ଯେଉଁ କଥା ବଳଭଦ୍ର ଭାଇ କହିଲେ, ବଳଭଦ୍ର ମାଝୀ ଏମପି ପ୍ରାର୍ଥୀ ବିଜେପିର ଯେଉଁ କଥା କହିଲେ, ରେଲୱେ ସେ ସ୍ୟାଙ୍କସନ୍ କରୁଛନ୍ତି, ମୋ ପାଖରେ ଡକୁମେଣ୍ଟ ଅଛି। ଯେତେବେଳେ ମୁଁ ମନ୍ତ୍ରୀ ଥିଲି, ମମତା ବାନାର୍ଜୀ ତପନ ସିକଦାରକୁ ଦେଇକରି ଦିଲ୍ଲୀ ବସି ସ୍ୟାଙ୍କସନ୍ କରିଥିଲି ସେଇ ସମୟରେ। ତ କଥା ହେଲା କ'ଣ, ଏବେ ଯେଉଁ କଥା ସେ କହୁଛନ୍ତି ଜମି ଅଧିଗ୍ରହଣ ପାଇଁ, ଜମି ଅଧିଗ୍ରହଣ ସମସ୍ୟା ନୁହେଁ। ଜମି ସରକାରଙ୍କୁ ଯେତେବେଳେ କେନ୍ଦ୍ର ସରକାର ମାଗିବେ, ରାଜ୍ୟ ସରକାର ତୁରନ୍ତ ଜମି ଦେବେ।
ଓକେ, ଅର୍ଥାତ୍ ଜମି ଦେବା ପାଇଁ ସରକାର ପ୍ରସ୍ତୁତ।
ରାଜ୍ୟ ସରକାର କିଛି ଅସୁବିଧା ନାହିଁ।
ଶ୍ରୀଯୁକ୍ତ ତ୍ରିପାଠୀ, ନେତା ତ ରାଜନୈତିକ ଦୃଷ୍ଟିରୁ ବୟାନ ରଖିବେ ସତ, ନିର୍ଦ୍ଦିଷ୍ଟ ଭାବରେ ରେଳ ସଂଯୋଗୀକରଣକୁ ନେଇ ଯେଉଁ ସବୁ କାର୍ଯ୍ୟ ବା ଯେଉଁ ସବୁ ସୂଚନା ଆପଣଙ୍କ ପାଖକୁ ଆସୁଥିବ ଗଣମାଧ୍ୟମ ଜରିଆରେ ହେଉ କିମ୍ବା ଯାହା ଘଟି ଚାଲିଛି ଇଣ୍ଟରନେଟ୍ ଜରିଆରେ ହେଉ ବା ପୁରା ଅଞ୍ଚଳକୁ ଆପଣ ନିଜ ଆଖିରେ ଦେଖୁଛନ୍ତି, କ'ଣ ପରିବର୍ତ୍ତନ ଆସୁଛି ଏବଂ କ'ଣ ଆହ୍ୱାନ ରହୁଛି?
ଆଜ୍ଞା, ଏ ଯେଉଁ ଟ୍ରେନ୍ ଲାଇନ୍ ରାଜନୀତି ଏବେ ଚାଲିଛି, ମୁଁ ଜାଣିବାରେ 1977 ମସିହାରେ ଯେତେବେଳେ ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀ ଥିଲେ, ବିଜୁ ବାବୁ ଥିଲେ ଇଣ୍ଡଷ୍ଟ୍ରି ମିନିଷ୍ଟର, ଜର୍ଜ ଫର୍ଣ୍ଣାଡେସ୍ ଥିଲେ ରେଲୱେ ମିନିଷ୍ଟର। ଏଟା ହେଉଛି ସେତେବେଳର ପ୍ରପୋଜାଲ।
ଜୟପୁରରୁ କତାଗୁଡ଼ାମ ପର୍ଯ୍ୟନ୍ତ ଟ୍ରେନ୍, ମାନେ ଏ ଯେଉଁ ଆମର ଭଦ୍ରାଞ୍ଚଲମ ପାଖରେ ସେ ପର୍ଯ୍ୟନ୍ତ ଟ୍ରେନ୍ ଲାଇନ୍ ହେବା ପାଇଁ 60 ଲାକ୍ସ ପାଖାପାଖି ବୋଧହୁଏ ସାଙ୍କସନ୍ ହେଇଥିଲା ଏବଂ ସର୍ଭେ ମଧ୍ୟ ହେଇଥିଲା। ଆଜି ପର୍ଯ୍ୟନ୍ତ ଟ୍ରେନ୍ ଲାଇନ୍ ହେବା ଦୂରର କଥା, ଜମି ଗ୍ରହଣ ହେଲା କି ନାହିଁ ତାର ଠିକ୍ ନାହିଁ। ଗୋଟେ ରାଜନୀତି ଇଲେକ୍ସନ୍ ଆସିଲା ବେଳକୁ ମେମୋରାଣ୍ଡମ୍ ସିଗ୍ନେଚର କରିକି ଲୋକକୁ ଭୋଗୁଆ ବନାଇବା କଥା। କିନ୍ତୁ ଯଦି ହେବ ଆମେ ତାକୁ ନିଶ୍ଚିତ ସ୍ୱାଗତ କରୁଛୁ। କିନ୍ତୁ ଆଜିକି ବୋଧହୁଏ 77ରୁ ହେଇଗଲା 2019, 40 ବର୍ଷ ହେଇଗଲା, ମାଲକାନଗିରି ଲୋକ ସ୍ୱପ୍ନ ଦେଖୁଛନ୍ତି ଟ୍ରେନ୍ ଲାଇନ୍ ହେବ।
ଓକେ, ଟ୍ରେନ୍ ଲାଇନ୍କୁ ନେଇ ସ୍ୱପ୍ନ ରହିଛି, କିନ୍ତୁ ସମ୍ଭାବନା ବର୍ତ୍ତମାନ ପର୍ଯ୍ୟନ୍ତ ପୁରା ସ୍ପଷ୍ଟ ରୂପ ନେଇନାହିଁ। ଏହାରି ଭିତରେ ମାଲକାନଗିରିରେ ଜନତାଙ୍କ ମୁଡ୍ କ'ଣ ରହିଛି, ଆମେ ସିଧାସଳଖ ଜନତାଙ୍କ ସହିତ ଆଲୋଚନା କରୁଥିଲେ ଏବଂ ଲଗାତାର ଭାବରେ ଯେଉଁ କର୍ମୀମାନେ ରହିଛନ୍ତି, ଯେଉଁ ସାଧାରଣ ଜନତା ରହିଛନ୍ତି, ସେମାନଙ୍କ ଭିତରେ ମଧ୍ୟ ଉତ୍ସାହ ରହିଛି। ସିଧାସଳଖ ତାଙ୍କଠାରୁ ପ୍ରଶ୍ନ ନେବା ଏବଂ ସେମାନେ କ'ଣ ପଚାରିବା ପାଇଁ ଚାହୁଁଛନ୍ତି।
ଅରବିନ୍ଦ ଡାଲିଆ, ମୋର ଗୋଟେ କ୍ୱେଶ୍ଚିନ୍। ଆପଣ ଯେଉଁ ବିଛିନ୍ନା ଅଞ୍ଚଳ କହୁଛନ୍ତି, କେତେଟା ପଞ୍ଚାୟତ ଅଛି ବିଛିନ୍ନା ଅଞ୍ଚଳରେ? ଆଉ ଆପଣଙ୍କ ନବୀନ ପଟ୍ଟନାୟକ ଯେଉଁ ବାହାବା ମାରୁଛନ୍ତି, ଲାଇଫ୍ ଲାଇନ୍ କହୁଛନ୍ତି ଗୁରୁପ୍ରିୟା ସେତୁ, ଗୁରୁପ୍ରିୟା ସେତୁ କଲା ପରେ କେତେଟା ଗାଁକୁ କନେକ୍ଟିଭିଟି ହେଲା, କେତେଟା ପଞ୍ଚାୟତ ଯୋଡ଼ି ହେଲା, ଉତ୍ତର ଦେବେ କି?
ଓକେ, ଶ୍ରୀଯୁକ୍ତ ଢାଲି ଉତ୍ତର ରଖନ୍ତୁ।
ଠିକ ଅଛି, ଠିକ ଅଛି, ଦଉଛି, ଜବାବ ଦଉଛି, ପାଟି କରିବାର ନାହିଁ, ଜବାବ ଦଉଛି।
ଓକେ, ହଁ, ଦୟାପୂର୍ବକ ନୀରବତା ରକ୍ଷା କରନ୍ତୁ।
ଶୁଣନ୍ତୁ, ଆଜିଠୁ ଭାରତ ସ୍ୱାଧୀନତା ପରଠାରୁ ଆଜି ପର୍ଯ୍ୟନ୍ତ ଲୋକମାନଙ୍କୁ ଯାଇପାରୁନଥିଲେ, ବିଚ୍ଛିନ୍ନ ହେଇକିରି ରହୁଥିଲେ।
ହଁ,
ସେଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେତୁ କଲେ, 100 କୋଟି ଟଙ୍କା, 100 କୋଟି ଟଙ୍କା ଦେଇଛନ୍ତି କନେକ୍ଟିଭିଟି ପାଇଁ, 100 କୋଟି ଟଙ୍କା ଦେଇଛନ୍ତି ମାଲକାନଗିରି ପାଇଁ, ବୁଝିଲେ?
ବର୍ତ୍ତମାନ ସମୟରେ ସବୁ ଅଞ୍ଚଳକୁ କନେକ୍ଟିଭିଟି ହୋଇପାରିଛି କି?
100 କୋଟି ଆଜି ପର୍ଯ୍ୟନ୍ତ କେହି ଦେଇନଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 100 କ୍ରୋର୍ସ, 100 କୋଟି ଦେଇଛନ୍ତି।
ଓକେ,
ଆଉ
ଆପଣଙ୍କର କ'ଣ ପ୍ରଶ୍ନ ରହିଛି?
ହ୍ୟାଲୋ ହ୍ୟାଲୋ, ଢାଲି, ମୋ କ୍ୱେଶ୍ଚନ୍ ଢାଲି ବାବୁକୁ। ଢାଲି ବାବୁ, ଭଲରେ ଶୁଣନ୍ତୁ। ଢାଲି ବାବୁ, ଆମେ ମାଲକାନଗିରିରେ ଏଙ୍କର ଭାଇ କହିଛନ୍ତି ବେଙ୍ଗଲୀ ମେଜରିଟି ଗୋଟେ ବ୍ୟାପାର ଅଛି। ଆପଣ ଭଲରେ ଜାଣିଛନ୍ତି, ମିନିଷ୍ଟର ବି ଥିଲେ। ଆମ ବଙ୍ଗାଳୀ ଗାଁରେ ବଙ୍ଗାଳୀ ଟିଚର କେଉଁ କେଉଁ ଜାଗାରେ ଆପଏଣ୍ଟ କରାହେଇଛି, ଟିଚର ଆସିନି। ଆଉ କେଉଁ ଗାଁରେ, ଅଧିକାଂଶ ଗାଁରେ ଟିଚର ନାହିଁ, ବଙ୍ଗଳା ପାଠ ପଢ଼ା ହେଉନି। ଏ ପାଇଁ ଆପଣ କ'ଣ କହିବେ?
ଓକେ, ଶ୍ରୀଯୁକ୍ତ ଢାଲି ଉତ୍ତର ରଖନ୍ତୁ।
ଶୁଣନ୍ତୁ, 215 ଗାଁରେ ମୁଁ କହିସାରେ, 215 ଗାଁରେ ଏଇ ପର୍ଯ୍ୟନ୍ତ ଆମର 150 ବେଙ୍ଗଲୀ ଟିଚର୍ସ ଅଛି। ସେମାନେ ଜାଣିଶୁଣି କରି ପଢ଼ାଉନାହାନ୍ତି। ଟିଚର୍ସ ଆମର ଅଛି, ଟିଚର୍ସ ଅଛି ଆମର,
ଓକେ,
ଟିଚର୍ସ ଅଛି।
ମୁଁ ତିନି ଜଣ ଯାକ ପଚାରୁଛି, ଭାରତର ଯେଉଁ ଗୋହତ୍ୟା ନିବାରଣ ଆଇନ ଥିଲା, ମାଲକାନଗିରି ଜିଲ୍ଲାରେ ହଜାର ହଜାର ପରିମାଣରେ ଗୋରୁ ଚାଲାଣ ହେଉଛି, ଯେଉଁ ଗୋରୁ କି ଚାଷୀମାନଙ୍କର ମେରୁଦଣ୍ଡ, ତା ଉପରେ ସରକାର କ'ଣ କରିଛନ୍ତି?
ଓକେ, ଗୋରୁ ଚାଲାଣ ଗୋଟେ ପ୍ରସଙ୍ଗ ହୋଇ ରହିଯାଇଛି କି ଶ୍ରୀଯୁକ୍ତ ମାଝୀ?
ନିଶ୍ଚିତ ଭାବରେ, ଏବଂ ଏଇଟା ହେଉଛି ରାଜ୍ୟ ସରକାରଙ୍କର ଆଇନ ଶୃଙ୍ଖଳା ହେଉଛି ରାଜ୍ୟ ସରକାର, ସେମାନେ ତାଙ୍କୁ ପ୍ରତିରୋଧ କରିବା କଥା।
ଓକେ, ଆପଣ ପ୍ରଶ୍ନ ରଖନ୍ତୁ।
ସବୁ ପ୍ରଶ୍ନ ତ ହେଇଚାଲିଛି, କିନ୍ତୁ ମାଲକାନଗିରି ଡିଷ୍ଟ୍ରିକ୍ଟର ଚାଷୀ ଉପରେ କୌଣସି କିଛି କହୁନାହାନ୍ତି ଏମାନେ। ଚାଷୀମାନେ ବହୁତ ଭୋଗୁଛନ୍ତି। ମୁଁ ବିହନ ମନ୍ତ୍ରୀ, ବିହନର ପ୍ରେସିଡେଣ୍ଟ ଅଛି ଢାଲି ବାବୁ, ତାଙ୍କୁ ପଚାରିବି ଯେ ବିହନ ସମୟରେ ମିଳୁନାହିଁ, ଚାଷୀମାନେ ଡବଲ ରେଟ୍ରେ କିଣୁଛନ୍ତି କାହିଁକି? ଆପଣ ଏ ବିଷୟରେ ଟିକେ କୁହନ୍ତୁ।
ଓକେ, ଚାଷୀଙ୍କ ସମସ୍ୟା କାହିଁକି ରହିଛି?
ମୁଁ ଯେତେବେଳେ ବିହନ ନିଗମର ଅଧ୍ୟକ୍ଷ ଦାୟିତ୍ୱ ନେଲି, ସେତେବେଳେ 500 କୁଇଣ୍ଟାଲ ବିହନ ପଠେଇଲି। ଏ ବର୍ଷ ୟୁରିଆ ପାଇଁ କେଉଁ ସମସ୍ୟା ହେଇନାହିଁ, ୟୁରିଆ ସାର ସପ୍ଲାଇ କଲି।
ଓକେ,
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ବୋଲି ଯେଉଁ କହୁଛନ୍ତି ବିଜେଡ଼ି ଦଳର ଲୋକ, ତାଙ୍କେ ଜାଣିବା ଦରକାର ଆଦର୍ଶ ମୁଖ୍ୟମନ୍ତ୍ରୀ ଆଉ ଆଦର୍ଶ ବିଦ୍ୟାଳୟ ଯେଉଁଟା ହେଇଛି ତାର କମ୍ପେୟାର କରନ୍ତୁ।
ଓକେ, ଆଦର୍ଶ ବିଦ୍ୟାଳୟରେ ପ୍ରକୃତରେ କିଛି ସମସ୍ୟା ରହିଛି କି? କଂଗ୍ରେସ ନେତାଙ୍କ ଠାରୁ ଜାଣିବା ପାଇଁ ଚାହିଁବି।
ଆଦର୍ଶ ବିଦ୍ୟାଳୟ କଥା କହିବାକୁ ଗଲେ ଆଜ୍ଞା, ସେ ବିଦ୍ୟାଳୟ ତ ଶିକ୍ଷକ ନାହାନ୍ତି, ଆଦର୍ଶ ହେଲା କୁଆଡ଼େ ସିଏ?
ଓକେ,
ବିଦ୍ୟାଳୟ ତ ଶିକ୍ଷକ ନାହାନ୍ତି।
ଓକେ,
ନବୀନ ପଟ୍ଟନାୟକ କହୁଛନ୍ତି ମା ମାନଙ୍କର ପାଇଁ ବହୁତ କିଛି କରିଛି। କ'ଣ କରିଛି? ପ୍ରତ୍ୟେକ ଦିନ ଆମ ଏ ଓଡ଼ିଶାରେ ମହିଳାମାନେ ଦୁଷ୍କର୍ମର ଶିକାର ହେଉଛନ୍ତି, ଦାଦନ ଖଟିବାକୁ ଯାଉଛନ୍ତି ଆନ୍ଧ୍ରପ୍ରଦେଶ, ଆଉ ଯାଉଛନ୍ତି ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼। ଆପଣ ମା ଭଉଣୀ ମାନଙ୍କର ପାଇଁ 19 ବର୍ଷ କରିଲେ କ'ଣ?
ଓକେ, ମହିଳାଙ୍କ ସମସ୍ୟା ଅନେକ ରହିଛି କି?
ନୁହେଁ, ମହିଳାମାନଙ୍କର ଆଜି ପର୍ଯ୍ୟନ୍ତ କୌଣସି ରାଜ୍ୟରେ କୌଣସି ରାଜ୍ୟରେ କେହି ଡିକ୍ଲାର କରିନାହାନ୍ତି ପ୍ରସୂତି ମହିଳାମାନଙ୍କ ପାଇଁ 5000 ଟଙ୍କା ସଙ୍ଗେ ସଙ୍ଗେ, ତାପରେ 7 ଲକ୍ଷ ଟଙ୍କା, 7 ଲାଖ ଟ୍ରିଟମେଣ୍ଟ ପାଇଁ।
ଓକେ ମ୍ୟାଡ଼ାମ, ଦୟାପୂର୍ବକ ନିରବତା ରଖନ୍ତୁ।
ଆଉ କ'ଣ ଦେଇଥାନ୍ତା ମହିଳାମାନଙ୍କୁ?
ଓକେ, ଆପଣ
କ'ଣ ଦେଇଥାନ୍ତା? 7 ଲକ୍ଷ ଟଙ୍କା ଦେଇଛି, 7 ଲକ୍ଷ ଟଙ୍କା, 7 ଲାଖ କେହି ଦେଇନାହାନ୍ତି ଭାରତବର୍ଷରେ।
ଓକେ ଓକେ ଓକେ, ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ମୋର ପ୍ରଶ୍ନ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ, ଓଡ଼ିଶାରେ 2013 ମସିହାରୁ ଯେଉଁ ଚିଟ୍ କମ୍ପାନୀ, ଆପଣମାନଙ୍କ ଦୟା, 2013 ପୂର୍ବରୁ ଯେଉଁ ଚିଟ୍ଫଣ୍ଡ ସଂସ୍ଥାମାନେ ଏଇଠି ଦିନ ବେଳେ ଲୁଟ୍ କରୁଥିଲେ, ସେ ପଇସା 2013 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଦେବେ ବୋଲିକି, ଆଜି ପର୍ଯ୍ୟନ୍ତ ଦେଲେନି। ବର୍ତ୍ତମାନ ଆଉ କେତେ ବର୍ଷ ଲାଗିବ ଚିହ୍ନଟ କରିବା ଲାଗି? ଆଉ
ଗୋଟିଏ ପ୍ରଶ୍ନ ସାର୍, ଆପଣ ଉତ୍ତର ରଖନ୍ତୁ।
ଯେଉଁମାନଙ୍କର 10,000 ଲେଖାଏଁ ଚିଟ୍ଫଣ୍ଡ ଥିଲା ସେମାନଙ୍କର ପେମେଣ୍ଟ ହେଇଛି, ଯେଉଁମାନଙ୍କର ତା ଉପରେ ସେମାନଙ୍କର ହେଇନାହିଁ।
ଓକେ
ଆପଣ ଯେଉଁ 14 ବର୍ଷର ମାଲକାନଗିରି ବହୁତ ଡେଭଲପ୍ ହେଲା କହୁଛନ୍ତି, ଦୟାପୂର୍ବକ କାଲି ସକାଳେ ଟିକେ ସୁକମା ଯାଇକି ଦେଖନ୍ତୁ, ସୁକମା ପ୍ରାୟ 10 ବର୍ଷ ଭିତରେ କେତେ ଡେଭଲପ୍ ହେଇଛି।
ହଁ, ମାଲକାନଗିରି ଆଦିବାସୀ ଭାଇମାନଙ୍କର ପିଲାମାନଙ୍କର ପାଠ ପାଇଁ 127ଟା ଆବାସିକା ବିଦ୍ୟାଳୟ ନବୀନ ପଟ୍ଟନାୟକ କରିଛନ୍ତି, 127।
ଓକେ, ଶ୍ରୀଯୁକ୍ତ ପାତ୍ର, କଂଗ୍ରେସ ବି ଅନେକ ବର୍ଷ ଧରି କ୍ଷମତାରେ ଥିଲା, କଂଗ୍ରେସ ବି ଅନେକ ବର୍ଷ ଧରି କ୍ଷମତାରେ ଥିଲା। ଆଜି ସୁକମା ସହିତ ଯେତେବେଳେ କମ୍ପେୟାର କରାଯାଉଛି, ସେତେବେଳେ କଂଗ୍ରେସର ସରକାର ସମୟରେ ହୋଇଥିବା କାର୍ଯ୍ୟକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ କି ନୁହେଁ?
ଆଜ୍ଞା, ସେତେବେଳକୁ ତ ସୁକମା ସହିତ ଆମର ସଂଯୋଗ ନଥିଲା, ସେ ସୁକମାରେ ବ୍ରିଜ୍ ବି ନଥିଲା। କିନ୍ତୁ ଏଇ ଯେଉଁ 19 ବର୍ଷ ହେଲା ଏମାନେ କ'ଣ କରୁଛନ୍ତି ସେମାନଙ୍କୁ ପ୍ରଥମରେ ପଚାରନ୍ତୁ। 19 ବର୍ଷ ଆଗର କଥା ପଚାରିଲେ କ'ଣ ହେବ?
ଓକେ, ଆପଣଙ୍କ ପ୍ରଶ୍ନ ରଖନ୍ତୁ।
19 ବର୍ଷ କୁହନ୍ତୁ ସେମାନେ କ'ଣ କରିଛନ୍ତି।
ସୁକମାରେ ଏବେ ତ ସୁକମାରେ ଯୋଉ ଯେତେ ଏତେ କାମ ମୋଦି କରିଛି, ହେଲେ ମୋଦିକୁ ହଟାଇକିରି କାହିଁକି କଂଗ୍ରେସ ଆସିଛି ସେଠି? ସୁକମାରେ କାହିଁକି ଆସିଛି କଂଗ୍ରେସ? ଯଦି ମୋଦି ଏତେ କାମ ସୁକମାରେ କରିଛି, ବହୁତ ଡେଭଲପମେଣ୍ଟ କରିଛି।
ମାଲକାନଗିରି ଉପରେ ପ୍ରଶ୍ନ କରନ୍ତୁ।
ନାଇଁ, ସେମାନେ କହୁଛନ୍ତି ସୁକମା ଉପରେ, ମୁଁ ସୁକମା ଉପରେ କହିବା ପାଇଁ ଚାହୁଁଛି।
ଓକେ, ବର୍ତ୍ତମାନ ସମୟରେ ଯଦି ଏତେ ବିକାଶ ହୋଇଛି, କାହିଁକି ସୁକମାରେ ପରିବର୍ତ୍ତନର କଥା ଆସିଲା? ଶ୍ରୀଯୁକ୍ତ ମାଝୀ,
ନାଇଁ, କେବଳ ବହୁତ ସମୟରେ ଆମେ ଦେଖାଯାଇଛି ବହୁତ ଗୁଡ଼ିଏ ପ୍ରସଙ୍ଗ ଅଚାନକ ଭାବରେ ଆସେ। ଆମେ ଯଦି ଦେଖିବା ଛତିଶଗଡ଼ ଇଲେକ୍ସନ କଥା ଯେଉଁଟା କହୁଛନ୍ତି, ଆସେମ୍ବଲି ଇଲେକ୍ସନଟା, ସେଥିରେ କଂଗ୍ରେସର ଯେଉଁ ପାର୍ଟି, କଂଗ୍ରେସ ପାର୍ଟି ଏମିତି ଗୋଟେ ଭୁଆଁ ବୁଲେଇଲା ଯେ ଋଣ ଛାଡ଼ କରିଦେବ, ସେଇଟା ଗୋଟେ ମୁଦ୍ଦା ରାତାରାତି ପରିବର୍ତ୍ତନ କରିଦେଲା। କିନ୍ତୁ କୌଣସି ଚାଷୀ ବେନିଫିଟ୍ ହେଇନାହାନ୍ତି, ବହୁତ କମ୍ ଚାଷୀକୁ ମିଳିଥିବ, କୌଣସି ଚାଷୀ ହେଇନାହାନ୍ତି। ବିକାଶ ସାଙ୍ଗରେ ପରିବର୍ତ୍ତନ କୌଣସି ଏଇଠି ଆମେ ସଂଯୋଗ କରିପାରିବା ନାହିଁ।
ଭାବୁଛନ୍ତି କି? ଓକେ
ଡେଭଲପମେଣ୍ଟ ସାଙ୍ଗରେ ବହୁତ ଗୋଟେ ସେଣ୍ଟିମେଣ୍ଟାଲ ଇସ୍ୟୁ ଆସେ, ଯୋଉଟା ଗୋଟେ ସପ୍ତାହରେ ମାତ୍ର ଆପଣ ଦେଖିଥିବେ ଛତିଶଗଡ଼ର ଇଲେକ୍ସନର ରେଜଲ୍ଟଟା ଗୋଟେ ସପ୍ତାହରେ ପରିବର୍ତ୍ତନ ହେଇଥିଲା କେବଳ ଲୋନ୍ ଛୁଟ ପାଇଁ।
ଓକେ, ଛତିଶଗଡ଼ର ଏ ଘୋଷଣାର ପ୍ରଭାବ, ଛତିଶଗଡ଼ର ପ୍ରଭାବ ଓଡ଼ିଶାରେ ମାଲକାନଗିରିରେ ସୀମାନ୍ତ ଅଞ୍ଚଳରେ ପଡ଼ିବାର କୌଣସି ସମ୍ଭାବନା ବା ଆଶଙ୍କା ଆପଣ ଦେଖୁଛନ୍ତି କି?
ତେଣୁକରି ବିକାଶ ହେଇନାହିଁ, କେମିତି ବିକାଶ ହେଇଛି? ନାଇଁ, ଦେଖନ୍ତୁ, ଯୋଉ ବିକାଶଟା ଆମର ପ୍ରଧାନମନ୍ତ୍ରୀ କରିଚାଲିଛନ୍ତି 5 ବର୍ଷରେ, ସେଇଟା ଏଇଠି ମାଲକାନଗିରି ବାଲା ଏବଂ ଓଡ଼ିଶାବାସୀ ଦେଖିଛନ୍ତି। ସେ ବିଦେଶ ନୀତି ଯୋଉ ପ୍ରକାର ଭାରତ ବର୍ଷକୁ ବାହାରେ ଯୋଉ ପ୍ରକାର ଗୋଟେ ମୂର୍ତ୍ତି ଉପସ୍ଥାପନ କରିଛନ୍ତି, ଭାରତର ମୂର୍ତ୍ତି ଗୋଟେ ବହୁତ ବଢିଆ ବାହାରେ ଛବି ହେଇଛି।
ଓକେ, ଆପଣ ସେଇ ବିକାଶର ଏଜେଣ୍ଡା ଆପଣ ଦଉଛନ୍ତି।
ଏବଂ ଡିଫେନ୍ସରେ ବର୍ତ୍ତମାନ ଯୋଉଟା ଚାଲିଛି, ଯୋଉ ପ୍ରକାର ସେ ମୁକାବିଲା କରୁଛନ୍ତି ଏବଂ ପୁରା ବିଶ୍ୱଯାକ ତାଙ୍କୁ ସମର୍ଥନ ଦଉଛନ୍ତି, ମୋଦିଙ୍କର ଏଟା ସେ ପ୍ରକୃତରେ 56 ଇଞ୍ଚ କା ସିନା।
ଓକେ
ମାଲକାନଗିରି ଜିଲ୍ଲାର ମୂଳ ଆଦିବାସୀ ଏବଂ ହରିଜନ ଯେଉଁମାନେ ଅଛନ୍ତି, ତାଙ୍କୁ ଯେଉଁ ଆଦିବାସୀମାନଙ୍କୁ ପଟ୍ଟା ଦିଆଯାଇଛି ଗୋଟେ କାଗଜ, ସେମାନେ ନା ଧାନ ବିକି ପାରୁଛନ୍ତି ନା ସେମାନଙ୍କର ଶିସ୍ତୁ ବାନ୍ଧୁଛନ୍ତି। ଏଭଳିଆ ପ୍ରହେଳିକା ଦେଖାଇ ହଜାର ହଜାର ପ୍ରତିବର୍ଷ 20,000 ଲୋକ ଦାଦନ ଖଟିବା ପାଇଁ ଆନ୍ଧ୍ର, ତାମିଲନାଡ଼ୁ, କେରଳ ଯାଉଛନ୍ତି। ତାର ଉତ୍ତର ରଖିବେ କି ମାଲକାନଗିରି ଗୋଟେ ଶିଳ୍ପବିହୀନ ଜିଲ୍ଲା, କେବେ ଶିଳ୍ପ ହେବ?
ଓକେ ଓକେ, ଶିଳ୍ପ ଏବଂ ଦାଦନ ସମସ୍ୟାକୁ ନେଇ ପ୍ରଶ୍ନ, ଶ୍ରୀଯୁକ୍ତ ଢାଲି।
ଦେଖନ୍ତୁ, ମାଲକାନଗିରି ଖାଲି ନୁହେଁ, ସମଗ୍ର ଭାରତବର୍ଷରେ ଗୋଟେ ପ୍ରଦେଶରୁ ଆଉ ଗୋଟେ ପ୍ରଦେଶରେ ସେମାନେ କାମ କରିବାକୁ ଯାଉଛନ୍ତି। ସେଥିପାଇଁ ଦେଖନ୍ତୁ, ବିହାରରୁ ଲୋକ ଆସୁଛନ୍ତି, ଏଠୁ ଲୋକ ଆନ୍ଧ୍ରା ଯାଉଛନ୍ତି, ଆନ୍ଧ୍ର ଲୋକ ଓଡ଼ିଶା ଆସୁଛନ୍ତି। ଲୋକମାନେ ବିଭିନ୍ନ ପ୍ରଦେଶରେ ଯାଇକରି ତାଙ୍କର ଜୀବିକା ନିର୍ବାହ କରୁଛନ୍ତି। ସେକେଣ୍ଡ କଥା ହେଲା କ'ଣ, ମାଲକାନଗିରି ୟା ପରବର୍ତ୍ତୀ ସମୟରେ ଗୋଟେ ଶିଳ୍ପ ଆମର ସିମେଣ୍ଟ କାରଖାନା ହେବା ପାଇଁ ଗୋଟେ ଯୋଜନା ମଧ୍ୟ ଯାଇଛି, ଯୋଜନା ମଧ୍ୟ ହେବ।
ଓକେ, ପ୍ରକୃତରେ ଶ୍ରୀଯୁକ୍ତ ତ୍ରିପାଠୀ, ଶିଳ୍ପାୟନ କଥା କୁହାଯାଉ, ଦାଦନ ଖଟା କଥା କୁହାଯାଉ, ଏସବୁ ସମସ୍ୟା ମାଲକାନଗିରିରେ କେତେ ବଡ଼ ଆହ୍ୱାନ ସୃଷ୍ଟି କରିଛି? ପ୍ରକୃତରେ ସ୍ଥିତି କ'ଣ ରହିଛି?
ମାଲକାନଗିରିରେ ଆମେ ଯେଉଁ ୟୁଥ୍ ମାସ୍ ଯାଉଛନ୍ତି, ସେମାନେ ଆମର ଢାଲି ବାବୁ ଯାହା କହିଲେ, ଓଡ଼ିଶାରୁ ଆନ୍ଧ୍ର ଯାଉଛନ୍ତି, ଆନ୍ଧ୍ରାରୁ ବିହାର ଯାଉଛନ୍ତି, that is okay, ଠିକ୍ ଅଛି। କିନ୍ତୁ skill development mission state government କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରିବା ପରେ ଏମାନେ ଯଦି ସ୍କିଲ୍ ବେସ୍ ହେଇକି ଯାଇଥାନ୍ତେ, ତାହେଲେ ହୁଏତ ସେଠି ଇନକମ୍ ସୋର୍ସ ତାଙ୍କର ବଢ଼ିଥାନ୍ତା। ଏବଂ ଗୋଟେ ଆମେ ଚିନ୍ତା କରୁଛୁ, ସେଫ୍ ମାଇଗ୍ରେସନ୍ କଥା କହୁଛୁ, ଯେଉଁମାନେ କାମ ନ ପାଇ ଯାଉଛନ୍ତି, ଯେଉଁମାନେ ଯାଉଛନ୍ତି ବୁଲିବା ପାଇଁ କି କ'ଣ, ପାଠ ପଢ଼ିଲେ ଚାକିରି କଲେ, ସେଇଟା ତ ଯିବାଟା ସ୍ୱାଭାବିକ, ସେଥିରେ କିଛି କହିବାର ନାହିଁ।
ଆଜ୍ଞା,
କିନ୍ତୁ କାମ ନ ପାଇ କାମ ଅନ୍ୱେଷଣରେ ଜୀବିକା ପାଇଁ ଯେଉଁମାନେ ଯାଉଛନ୍ତି, ତାଙ୍କ କଥା ଏଠି ଉଠୁଛି।
ନିର୍ଦ୍ଦିଷ୍ଟ ଭାବରେ ସ୍କିଲ୍ ଇଣ୍ଡିଆର ପ୍ରଭାବ ମାଲକାନଗିରି ଜିଲ୍ଲାରେ ଆପଣ କେମିତି ଦେଖନ୍ତି?
ମୁଁ କାହିଁ ଆଜ୍ଞା, ଫ୍ୟାକ୍ଟ କଥା କହିବାକୁ ଗଲେ ଏଟା ଗୋଟେ ବହୁତ ବଡ଼ ଡିବେଟ୍। କାରଣ ଯେଉଁ ପିଲାମାନଙ୍କର ସ୍କିଲ୍ କଥା ଆମେ ଡେଭଲପମେଣ୍ଟ କଥା କହୁଛେ, ମାଲକାନଗିରି ଗୋଟେ ଯେହେତୁ tribal dominated area, agriculture base area, NTFP base area, ଏଠି ଯେଉଁ ସ୍କିଲ୍ ଡେଭଲପମେଣ୍ଟ ହେଉଛି, ଯଦି ସେଇଟା ଏଗ୍ରୋ ବେସ୍ଡ ହୁଅନ୍ତା, ଯଦି ସେଇଟା NTFP ବେସ୍ ହୁଅନ୍ତା, ତାହେଲେ ମାଇଗ୍ରେସନ୍ ଚେକ୍ ହେବା ସହିତ ଏଗ୍ରିକଲଚର ଡେଭଲପମେଣ୍ଟ ବି ହୁଅନ୍ତା।
ଓକେ, ବର୍ତ୍ତମାନ ସମୟରେ ଯେଉଁ ଢାଞ୍ଚାଗତ ବିକାଶର କଥା କୁହାଯାଉଛି, ନିଯୁକ୍ତି କ୍ଷେତ୍ରରେ କଥା କୁହାଯାଉ କିମ୍ବା ପ୍ରଶିକ୍ଷଣ କଥା କୁହାଯାଉ, ଶ୍ରୀଯୁକ୍ତ ଢାଲି, କାହିଁକି ଏ ପ୍ରଶ୍ନ ଯୁବପିଢ଼ିଙ୍କ ଭିତରେ ଆସୁଛି ଯେ ଯେତେବେଳେ ଦାଦନ କଥା ଆସୁଛି, ଯେତେବେଳେ ଆମେ କେମିତି ଅଧିକ ପ୍ରଶିକ୍ଷିତ ହେବା ସେ କଥା ଆସୁଛି, ସେ ଦିଗରେ ଆଜି ମଧ୍ୟ ଅବହେଳାର ଚିତ୍ର ରହିଛି କି?
ଆମ ସରକାର ବର୍ତ୍ତମାନ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଜେକ୍ଟ କରିଛନ୍ତି। ଯେଉଁମାନେ ଶ୍ରମିକମାନଙ୍କର ପାଇଁ ବହୁ ପ୍ରକାର ଯୋଜନା, ବୀମା ଯୋଜନା, ତାଙ୍କର ଘର ପାଇଁ 130, 1,30,000, ସେମାନେ ଯଦି ମରିଯାଆନ୍ତି ତାଙ୍କ ପାଇଁ 2 ଲକ୍ଷ, ତାଙ୍କର ଟ୍ରିଟମେଣ୍ଟ ପାଇଁ 3 ଲକ୍ଷ, ତାଙ୍କର ପିଲାମାନଙ୍କ ପାଇଁ 40,000, ଏଭଳି ଭାବରେ ଦୁନିଆ ଯୋଜନା ସରକାର କରିଛନ୍ତି। କଥା ହେଉଛି କ'ଣ କି, ଏଇ ଯେଉଁ ଯୋଜନା, ଏ ଯେଉଁ ଶ୍ରମିକ ଯୋଜନା ସରକାର କରିଛନ୍ତି ଏବଂ ଏଇ ଶ୍ରମିକ ଯୋଜନା ମାଧ୍ୟମରେ ଓଡ଼ିଶାର ବିକାଶ ହେବ ଏବଂ ମାଲକାନଗିରିରେ ପାଖାପାଖି 70,000 ଲୋକ ଏଥିରେ ନାଁ ପୁଞ୍ଜୀକରଣ କରିଛନ୍ତି।
ଓକେ
ମାଲକାନଗିରିର ବିକାଶ କଥା ସମସ୍ତେ କହୁଛନ୍ତି, କିନ୍ତୁ ମାଲକାନଗିରିର ବିକାଶ ପାଇଁ ଯେଉଁ MLA ମନ୍ତ୍ରୀ ଯାକ ହେଉଛି, ସେ ଯାଇକରି ନିଜ ନିଜର ବିକାଶ ନେଇକରି ବସି ଯାଉଛି ଭୁବନେଶ୍ୱରରେ। ମାଲକାନଗିରି କଥା କେହି ଭାବନ୍ତୁ ନାହିଁ। ଅରବିନ୍ଦ ଢାଲିକୁ ମୁଁ ଡାଇରେକ୍ଟ କହୁଛି, ସେ ନିଜେ ନିଜର ବିକାଶ କରି ଭୁବନେଶ୍ୱରରେ ବସିଛି, ତାର ଘର ନେଇଗଲା।
okay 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 okay
ସେ କ'ଣ କରିଛି ମାଲକାନଗିରି ପାଇଁ? କିଛି ନାହିଁ।
okay okay ଶ୍ରୀଯୁକ୍ତ ଢାଲି।
ଶୁଣନ୍ତୁ, ଯଦି ମୋତେ ସୁଯୋଗ ଦିଅନ୍ତୁ ମୁଁ କହିବି, ସୁଯୋଗ ଦିଅନ୍ତୁ ମୁଁ କହିବି।
ଆଜ୍ଞା ଆଜ୍ଞା,
ଅରବିନ୍ଦ ଢାଲି କ'ଣ କରିଛି ନ କରିଛି, ଯଦି ଓଡ଼ିଶାକୁ କେହି ଭୁବନେଶ୍ୱର ଦରବାରରେ ଚିହ୍ନେଇଛନ୍ତି, ଅରବିନ୍ଦ ଢାଲି ଚିହ୍ନେଇଛନ୍ତି।
ଓକେ
ପଟେରୁ ପଟେରୁ କେନାଲ କରିଛନ୍ତି, ହାଇଟେକ୍ ବାସ୍ ଦେଇଛି, କଲେଜ କରାହେଇଛି।
ଓକେ। ମୋର ଏ ଦିଗରେ ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ରହିବ ତିନି ରାଜନୈତିକ ଦଳର ନେତାଙ୍କୁ, କାହିଁକି ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସେ ଯେତେବେଳେ ନେତା ନିର୍ବାଚିତ ହେଲା ପରେ ଜନତାଙ୍କୁ ଭୁଲିଯିବାର ଅଭିଯୋଗ ଆସେ?
ଏକି ଯୋଉ ମାଲ
କୌଣସି ଗୋଟିଏ ଦଳ ନୁହେଁ, ତମାମ ପ୍ରମୁଖ ରାଜନୈତିକ ଦଳରେ ସମାନ ଅଭିଯୋଗ ଆସେ ଏବଂ ଏହାକୁ ଜନତା ଆଣନ୍ତି। କାହିଁକି ଏଭଳି ଘଟେ ଶ୍ରୀଯୁକ୍ତ ମାଝୀ?
ନାଇଁ, ମୁଁ ପ୍ରଶ୍ନଟା ବୁଝିପାରିଲିନି।
ତମାମ ରାଜନୈତିକ ଦଳରେ, ବିଜେଡି ବିରୋଧରେ ହେଉ, କଂଗ୍ରେସ ବିରୋଧରେ ହେଉ, ବିଜେପି ବିରୋଧରେ ହେଉ, ଜନତାଙ୍କର ଗୋଟେ ଅଭିଯୋଗ ସବୁବେଳେ ରହେ ଯେତେବେଳେ ନେତା ନିର୍ବାଚିତ ହୋଇଯାଆନ୍ତି ତାପରେ ଜନତାଙ୍କୁ ବହୁ ଜାଗାରେ ଭୁଲି ଯାଆନ୍ତି ଏବଂ ନିର୍ବାଚନ ମଣ୍ଡଳୀ କଥା ଭୁଲି ଯାଆନ୍ତି। ଏ ଅଭିଯୋଗ ତମାମ ରାଜନୈତିକ ଦଳ ପ୍ରତି ଜନତା ସବୁବେଳେ ଆଣନ୍ତି, କାହିଁକି ଆଣନ୍ତି?
ଯଦି ମୋର 5 ବର୍ଷର ହିସାବ ଆପଣ ନେବା ପାଇଁ ଚାହିଁବେ କି ମୁଁ ଦେବି। ମୁଁ ବିଗତ 5 ବର୍ଷରେ ପଞ୍ଚାୟତ ପଞ୍ଚାୟତ ଯାଇକି ରିଭ୍ୟୁ କରିଛି ଯେ ପଞ୍ଚାୟତରେ ସରକାର ଯେତେ ପ୍ଲାନ୍ ପ୍ରୋଗ୍ରାମ ସ୍କିମ୍ ଅଛି ସେଇଠି ପହଞ୍ଚି ପାରୁଛି କି ନାହିଁ। ପଞ୍ଚାୟତ ରାଜ ବ୍ୟବସ୍ଥାରେ ପ୍ରତି PRA member panchayat ରାଜ ବ୍ୟବସ୍ଥା ଜାଣିଛନ୍ତି କି ନାହିଁ। ଯେତେ ପର୍ଯ୍ୟନ୍ତ ସେମାନେ ଜାଣିନାହାନ୍ତି ସେତେ ପର୍ଯ୍ୟନ୍ତ ଇମ୍ପ୍ଲିମେଣ୍ଟେସନ୍ ହେଇପାରିବ ନାହିଁ। ବିଭିନ୍ନ ସମୟରେ ଗଭର୍ଣ୍ଣମେଣ୍ଟର ପ୍ଲାନ୍ ପ୍ରୋଗ୍ରାମ ସ୍କିମ୍, ବିଭିନ୍ନ ପ୍ଲାନ୍ ପ୍ରୋଗ୍ରାମ ସ୍କିମ୍, ଶୁଣନ୍ତୁ ଶୁଣନ୍ତୁ, ଏକ ମିନିଟ୍, ଏକ ମିନିଟ୍, ଏକ ମିନିଟ୍, ଏକ ମିନିଟ୍।
ଓକେ, କିନ୍ତୁ କାହିଁକି ଏଭଳି ଆସେ? ଆଜ୍ଞା,
ଏବଂ କେନ୍ଦ୍ର ସରକାରରୁ କେମିତି ଯୋଜନା ଗୁଡ଼ାକ ଆସିପାରିବ, ଆପଣ ବିଭିନ୍ନ ସମୟରେ ପତ୍ରପତ୍ରିକାରେ, ଟିଭି ମାଧ୍ୟମରେ ଦେଖିଥିବେ, ବିଭିନ୍ନ ମନ୍ତ୍ରୀଙ୍କୁ, ବିଭିନ୍ନ ସେକ୍ରେଟାରୀକୁ, ଏପରିକି ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ପର୍ଯ୍ୟନ୍ତ ମୁଁ ବ୍ୟକ୍ତିଗତ ହିସାବରେ ଯାଇକି ମିଶିକି ଆମ ଏରିଆର ସମସ୍ୟା ବିଷୟରେ କହିଛି। ତେଣୁକରି ଜିତିଗଲା ପରେ ଏରିଆକୁ ଭୁଲି ଯାଇନି କି ମୁଁ କୌଣସି ଜନତାକୁ ଭୁଲି ଯାଇନି, ଏଇଟା ସମସ୍ତେ ମନେ ରଖିଛନ୍ତି। ଅନ୍ୟ କେଉଁ ନେତା ଅବହେଳା କରିଥିବେ ତା ପାଇଁ ମୁଁ କହିପାରିବି ନାହିଁ।
ଓକେ ଓକେ, ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ମୁଁ କୋଶ୍ଚିନ୍ ପଚାରିବାକୁ ଚାହୁଁଛି ଆମର ବଳଭଦ୍ର ମାଝୀ ସାର୍ଙ୍କୁ। ଆପଣ ତ ଜଣେ ରାଜନୈତିକ ବିଶେଷଜ୍ଞ, ଆପଣ ମଧ୍ୟ ଜାଣିଛନ୍ତି। ତ ଯେତେବେଳେ ଭୋଟର ଗୋଟେ ଭୋଟ ଦେବାକୁ ଯିବ, ସେ ପ୍ରଥମେ ପ୍ରାର୍ଥୀକୁ ଦେଖିବ ନା ପ୍ରାର୍ଥୀର ଯେଉଁ ପ୍ରୋଜେକ୍ଟ କରୁଥିବେ ଚେହେରାକୁ ଦେଖିବ?
ଭୋଟଟା ପାର୍ଟିକୁ ଦେଖିବ, ପାର୍ଟିର ଉଚ୍ଚତମ ନେତୃତ୍ୱକୁ ଦେଖିବ ଏବଂ କ୍ୟାଣ୍ଡିଡେଟ୍କୁ ଦେଖିବ। କ୍ୟାଣ୍ଡିଡେଟ୍ କ'ଣ କରିଛି, ପାର୍ଟିର କ୍ରେଡିବିଲିଟି କ'ଣ ଏବଂ ପାର୍ଟି କ୍ୟାଣ୍ଡିଡେଟ୍ କ'ଣ କରିଛି, ଏ ତିନିଟା ଜିନିଷକୁ ଦେଖିବ।
ଓକେ, ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ମୁଁ ଢାଲି ଆଜ୍ଞା ପଚାରିବାକୁ ଚାହୁଁଛି, ବିଜେଡ଼ି ଶାସନ ଆଜ୍ଞା 20 ବର୍ଷ ହେଲାଣି, 18 ବର୍ଷ ପରେ ମାଲକାନଗିରି ରାସ୍ତା ମନେ ପଡ଼ିଲା କି? ଆଉ ମେଡ଼ିକାଲ ଯେଉଁ କହିଲେ ଓଡ଼ିଶାର ସବୁଠୁ ବଡ଼ ମେଡ଼ିକାଲ କହୁଛନ୍ତି, ଆଠତାଲା ବିଲ୍ଡିଂ କହୁଛନ୍ତି, ଆପଣ ଟିକେ ଭିଜିଟ୍ କରନ୍ତୁ ଭିତରେ, ଗୋଟେ 24 ଘଣ୍ଟା ରୁହନ୍ତୁ ଆପଣ ସେ ଭିତରେ ସିଚୁଏସନ୍ କ'ଣ ଚାଲିଛି, କେଉଁ ପ୍ରକାର ଅବସ୍ଥା ଅଛି, ଡକ୍ଟର କେଉଁ ପ୍ରକାର ମେଣ୍ଟେନ୍ କରୁଛନ୍ତି, ଆଉ ଏମାନଙ୍କର କଥା ବୁଝନ୍ତୁ।
ଓକେ
ଯଦି କିଛି ଡେଭଲପମେଣ୍ଟ ହେଇଛି, କେହି ମାନନ୍ତୁ ବା ନ ମାନନ୍ତୁ, ଛାତିରେ ହାତ ଦେଇ କୁହନ୍ତୁ, 18 ବର୍ଷରେ ହିଁ ଡେଭଲପମେଣ୍ଟ ହେଇଛି, ତା ପୂର୍ବରେ କେବେ ହେଇନାହିଁ।
ଓକେ, ଆପଣ ପ୍ରଶ୍ନ ରଖନ୍ତୁ।
ଆମେ ବଳଭଦ୍ର ମାଝୀଙ୍କୁ କ୍ୱେଶ୍ଚିନ୍ କରିବାକୁ ଚାହୁଁଛେ, ସିଏ ଯେଉଁ 5 ବର୍ଷ ଶାସନ କଲେ, ଶାସନରେ ରହିଲେ, ସିଏ ମାଲକାନଗିରି କେତେଥର ଗମନ କରିଛନ୍ତି ଆଉ ମାଲକାନଗିରି କ'ଣ ଡେଭଲପମେଣ୍ଟ କରିଛନ୍ତି, କ'ଣ କରିବାକୁ ଚାହୁଁଛନ୍ତି? ଆଉ ସେ ଯେଉଁ ରାସ୍ତାଘାଟ ଉନ୍ନତି କରିବା କଥା କହୁଛନ୍ତି, ସେଇ ଯେଉଁ ରାସ୍ତା ପାଇଁ ପଇସା ଆସିଲା, କେବେ ଆସିଲା, କେଉଁଠୁ ଆସିଛି, କେତେ ଆସିଛି, ସେ ଜାଣିଛନ୍ତି କି?
ଶ୍ରୀଯୁକ୍ତ ମାଝୀ ଉତ୍ତର ରଖନ୍ତୁ।
ନାଇଁ, ଦେଖନ୍ତୁ
ହଁ,
ପ୍ରଦୀପ,
ଶ୍ରୀଯୁକ୍ତ ମାଝୀ ଉତ୍ତର ରଖନ୍ତୁ।
ଟିକେ
ଦୟାପୂର୍ବକ ନୀରବତା ରକ୍ଷା କରନ୍ତୁ। ପ୍ରଥମେ ନେତାଙ୍କ ଉତ୍ତର ଶୁଣି ଦିଅନ୍ତୁ।
1500, ମୁଁ କହିଲି 1500 କିଲୋମିଟର ରୋଡ଼ ହେଇଛି। ତା ଆଗରୁ 10 ଘଣ୍ଟା ଲାଗୁଥିଲା ମୋଟୁ ଯିବା ପାଇଁ ଜୟପୁରରୁ। 1500 କିଲୋମିଟର କିଛି ନହେଲେ 1500 କୋଟି ଟଙ୍କା ସେଥିରେ ଖର୍ଚ୍ଚ ହେଇଛି କେବଳ ରୋଡ଼ରେ। ଏବଂ ରେଲୱେ ଆଣିଲି, ରେଲୱେରେ କିଛି ନହେଲେ 3000 କୋଟି ଟଙ୍କା ଖର୍ଚ୍ଚ ହେବ। ଏବଂ ଜଳସେଚନ ପାଇଁ ଯେତିକି କଷ୍ଟ କରାଯାଇଛି ବିଗତ 5 ବର୍ଷରେ, ବିଗତ ଦିନର ସେ ପ୍ରଶ୍ନ ଯେଉଁଟାକି ବିଗତ ଦିନର ଯେଉଁମାନେ ଏମପି ମାନେ ପ୍ରତିନିଧିତ୍ୱ କରିଥିଲେ, ଗୋଟେ ଡିପିଆର୍ ମଧ୍ୟ ପହଞ୍ଚି ପାରିନଥିଲେ ଠିକ୍ ଭାବରେ ସିଡବ୍ଲ୍ୟୁସିକୁ, ଯାହାର ବିନା କ୍ଲିୟରେନ୍ସ ଡ୍ୟାମ୍ ହେଇପାରିବ ନାହିଁ।
ଓକେ ଓକେ
ତେଣୁକରି ଏପରି ପ୍ରଶ୍ନ କରିବାର କୌଣସି ଉଚିତ ନାହିଁ।
ଓକେ, ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ଆଜ୍ଞା, ବିକାଶ ହେଇଛି ମାଲକାନଗିରିରେ, ମୁଁ ଏଇଟା ଜାଣୁଛି କ'ଣ ବିକାଶ ହେଇଛି। ଏ ତିନିଟା ଯେଉଁ ଷ୍ଟେଜ୍ରେ ବସିଛନ୍ତି ପଲିଟିକାଲ ଲିଡର, ତାଙ୍କୁ ମାନଙ୍କୁ ମୁଁ କହୁଛି, ବିକାଶ ହେଇଛି ମାଲକାନଗିରିରେ। ଆଦିବାସୀ ଛୁଆମାନେ ମରିବାଟା ବିକାଶ ହେଇଛି। ମାଲକାନଗିରିରେ ନକ୍ସଲାଇଟ୍ ନାଁରେ ନେଇକି ଆଦିବାସୀ, ନିରୀହ ଆଦିବାସୀମାନଙ୍କୁ ମାରିବାଟା ବିକାଶ ହେଇଛି। ଆଉ ନେଇକି କେନ୍ଦ୍ରରେ ବିକାଶ ହେଇଛି, ସମ୍ବିଧାନକୁ ପୁଡ଼ାଇବାଟା ବିକାଶ ହେଇଛି। କିନ୍ତୁ ଏଇ ଯେଉଁ ପଲିଟିକାଲ ଲିଡର ମାନେ ଅଛନ୍ତି, କେବେ ପ୍ରେସ୍ ମିଟ୍ ଦେଇଛନ୍ତି ସମ୍ବିଧାନ କାହିଁକି ପୁଡ଼ା ହେଲା? ଆଜି ପର୍ଯ୍ୟନ୍ତ କେହି ପ୍ରେସ୍ ମିଟ୍ ଦେଇନାହାନ୍ତି।
ନିର୍ଦ୍ଦିଷ୍ଟ ଭାବରେ ଯେଉଁ ରାଜନୈତିକ ସ୍ତରରେ ଅଭିଯୋଗ ଆସେ, ସେ ନେଇ ବର୍ତ୍ତମାନ ସମୟରେ ଚିତ୍ର ସାମ୍ନାକୁ ଆସୁଛି ଏବଂ ଏହାରି ଭିତରେ ଉତ୍ତର ଚାହିଁବି ଶ୍ରୀଯୁକ୍ତ ମାଝୀ ଯେ ସିଧାସଳଖ ବର୍ତ୍ତମାନ ସମୟରେ କେଉଁଠି ନା କେଉଁଠି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରାଯାଉଛି।
ନାଇଁ, ଦେଖନ୍ତୁ, ଯିଏ କାମ କରୁଛି ତାକୁ କ୍ରିଟିସିଜିମ୍ ମଧ୍ୟ ହେବ। ଯେହେତୁ କେନ୍ଦ୍ର ସରକାର ବହୁତ କାମ କରୁଛନ୍ତି, ସେମାନେ ଆହୁରି ଆଶା କରୁଛନ୍ତି ଆହୁରି ବିକାଶ କରିବ। ଆମେ ଆହୁରି ବିକାଶ କରିବୁ କେନ୍ଦ୍ର ଦ୍ୱାରା, କିଛି ଅସୁବିଧା ନାହିଁ।
ଓକେ, ତମାମ ଜନତାଙ୍କ ପାଖକୁ ଯିବି।
ମୁଁ କେନ୍ଦ୍ର ସରକାର ପଚାରିବାକୁ ଚାହୁଁଛି, ନରେନ୍ଦ୍ର ମୋଦି ଯୋଉ ପ୍ରତିବର୍ଷ 2 କୋଟି ଜବ୍ ଦେବେ କହିଲେ, ଏଠି ଯେତିକି ୟୁଥ୍ ପିଲା ଠିଆ ହେଇଛନ୍ତି, ଚାରିଆଡ଼େ ୟୁଥ୍ ପିଲା ଠିଆ ହେଇଛନ୍ତି, ଯେତିକି ଲୋକ ବସିଛନ୍ତି, ଯେତିକି ବାପା ମା ମାନେ ଯାଇକିନା ବାହାରେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ଏମପି ଏମପିଲ୍ କରିକିନା ବସିଛନ୍ତି, ଏମ୍ପ୍ଲୟମେଣ୍ଟ ଅଫିସର ଯାଇକିନା ଦେଖନ୍ତୁ କେତେ ରେଜିଷ୍ଟ୍ରେସନ କରି ବସିଛନ୍ତି, ଏ ପର୍ଯ୍ୟନ୍ତ ଗୋଟେ ବି ନିଯୁକ୍ତି ଦିଆଯାଏ ନାହିଁ। 10 କୋଟି ନିଜ 5 ବର୍ଷରେ ଦିଆଯିବ କୁହାଯାଇଥିଲା, ଏ ପର୍ଯ୍ୟନ୍ତ ଗୋଟିଏ ଜବ୍।
ନିଯୁକ୍ତି କାହିଁକି ହୋଇନାହିଁ ଏ ପ୍ରଶ୍ନ ଜନତାଙ୍କର।
ଶୁଣନ୍ତୁ, ନିଯୁକ୍ତି ଯଦି କେନ୍ଦ୍ର ସରକାର କରିନାହାନ୍ତି ତାହେଲେ ରାଜ୍ୟ ସରକାର କେତେ କରିଛନ୍ତି? ନିଯୁକ୍ତି କହିଲେ କେବଳ ସରକାରୀ ଚାକିରି ନୁହେଁ, ନିଯୁକ୍ତି କହିଲେ କେବଳ ସରକାରୀ ଚାକିରି ନୁହେଁ, ନିଯୁକ୍ତି କହିଲେ ଅନ୍ୟାନ୍ୟ ମଧ୍ୟ ବହୁତ ଗୁଡ଼ିଏ ସେଲ୍ଫ ଏମ୍ପ୍ଲୟମେଣ୍ଟ ଅଛି, ଯେଉଁଥିରେ ସ୍କିଲ୍ ଡେଭଲପମେଣ୍ଟରେ ବହୁତ ଗୁଡ଼ିଏ ସ୍କୋପ୍ ଦେଇଛନ୍ତି।
ଅର୍ଥାତ୍ ମୋର ନିର୍ଦ୍ଦିଷ୍ଟ
ତେଣୁକରି ନିଜେ ନିଜେ ମଧ୍ୟ ଗୋଟେ ଷ୍ଟାର୍ଟଅପ୍ ଯେଉଁଟା କରିଛନ୍ତି, ଷ୍ଟାଣ୍ଡଅପ୍ କରିଛନ୍ତି, ଜଣେ ଜଣେ 10, 15, 20 ଜଣ ଯୁବକକୁ ନିଯୁକ୍ତି ଦେବାର କ୍ଷମତା ମଧ୍ୟ ସେଥିରୁ ସୃଷ୍ଟି ହେଇପାରିବ ଯଦି ଷ୍ଟାର୍ଟଅପ୍ ଷ୍ଟାଣ୍ଡଅପ୍ର ନେଇପାରିବେ।
ନିଯୁକ୍ତି ମିଳିବା ନା ନିଯୁକ୍ତି ଦେବାର କ୍ଷମତା ସୃଷ୍ଟି କରାଯିବ?
କିନ୍ତୁ ଆଗକୁ ନେଇକି ସେ ସ୍କିମ୍ ଗୁଡ଼ାକ ଆମର ଯୁବପିଢ଼ି ତାକୁ ବିନିଯୋଗ କରିବା ଦରକାର।
ଓକେ, ଶ୍ରୀଯୁକ୍ତ ପାତ୍ର, ପ୍ରକୃତରେ ନିଯୁକ୍ତିକୁ ନେଇ ଗୋଟେ ବଡ଼ ସମସ୍ୟା ରହିଛି କି?
ନିଶ୍ଚିତ ଭାବରେ ନିଯୁକ୍ତି ନେଇକି ସମସ୍ୟା ରହିଛି। 2 ଜଣ କେନ୍ଦ୍ର ସରକାର ରାଜ୍ୟ ସରକାର ଡିଣ୍ଡିମ ପିଟୁଛନ୍ତି ଆମେ ନିଯୁକ୍ତ କରିବୁ, ଆଗରୁ ବି କହୁଥିଲେ ଏବେ ବି କହୁଛନ୍ତି, କିନ୍ତୁ ନିଯୁକ୍ତିର ଦର୍ଶନ ନାହିଁ। ସେ ଲୋକ ବାହାରକୁ ଯାଉଛନ୍ତି, କୌଣସି ନିଯୁକ୍ତି କିଛି ନାହିଁ।
ନିଯୁକ୍ତି ପ୍ରକୃତରେ ସମ୍ଭବପର ହୋଇପାରୁନାହିଁ କି ମାଲକାନଗିରିରେ ଶ୍ରୀଯୁକ୍ତ ଢାଲି?
ଦେଖନ୍ତୁ, ଏଇଟା ରାଜ୍ୟଭିତ୍ତିକ ଯେଉଁ ନିଯୁକ୍ତି କରାଯାଉଛି, କିଛି କିଛି ଏଇ ଅଞ୍ଚଳର କୌଣସି ଲୋକ ପାଉନାହାନ୍ତି, ନିଯୁକ୍ତି ଭିତ୍ତିକ ହେଉନାହିଁ।
ଓକେ, ଶ୍ରୀଯୁକ୍ତ ଢାଲି, ଶ୍ରୀଯୁକ୍ତ ଢାଲି, ନିଯୁକ୍ତିକୁ ନେଇ କାହିଁକି ଅସନ୍ତୋଷ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିରୋଧରେ ଅଭିଯୋଗ?
ଦେଖନ୍ତୁ, ନିଯୁକ୍ତି ବର୍ତ୍ତମାନ ସେମାନେ 500 ଆପଣଙ୍କର ଯେଉଁମାନେ ଆସିଷ୍ଟାଣ୍ଟ, ଯେଉଁମାନେ ଗ୍ରେଡ୍ର ଅଫିସରମାନଙ୍କୁ ନିଯୁକ୍ତି ପାଇଁ ବିଜ୍ଞାପନ ଦିଆହେଇଛି, ସେମାନେ ଇଣ୍ଟରଭ୍ୟୁ ବି ଦେଇଛନ୍ତି। 400 ଜେଇ ମାନେ ପୋଷ୍ଟିଂ ପାଇଛନ୍ତି, 400 ଜେଇ ପୋଷ୍ଟିଂ ପାଇଲେ ଏବଂ 500 ଏଏସ୍ଓ ପୋଷ୍ଟିଂ ପାଇଛନ୍ତି। 500 ଏଏସ୍ଓ ସେମାନେ ଇଣ୍ଟରଭ୍ୟୁ ଦେଇଛନ୍ତି, ପୋଷ୍ଟିଂ ପାଇବେ।
ଓକେ, ନିଯୁକ୍ତି ସୃଷ୍ଟି ହୋଇଛି ଏ ଯୁକ୍ତି ଆପଣ ବାଢୁଛନ୍ତି।
ତେଣୁକରି ରାଜ୍ୟ ସରକାର, ହଁ,
ଆପଣଙ୍କ ପ୍ରଶ୍ନ ରଖନ୍ତୁ, ଆଉ ଜଣଙ୍କ ପ୍ରଶ୍ନ ନେବା।
ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର କୁଡ଼ୁମୁଲୁଗୁମା ବ୍ଲକ ଉଚ୍ଛେଦ ହେଇଛି। ଡାଲି ମହାଶୟ ତାର ଉତ୍ତର ଦେଇପାରେ। 70 ବର୍ଷର ବ୍ଲକ କ'ଣ ପାଇଁ ଉଚ୍ଛେଦ କରାଗଲା? ଯଦି ଚାହିଁଥାନ୍ତେ ଓଡ଼ିଶା ସରକାର ନୂଆ ବ୍ଲକ କରିପାରିଥାନ୍ତେ, ତାର ଉତ୍ତର ଦେଇପାରିବେ ଡାଲି ସାର୍?
ଶ୍ରୀଯୁକ୍ତ ଢାଲି ଉତ୍ତର ରଖନ୍ତୁ।
ଦେଖନ୍ତୁ, ଗୋଟେ ଗୋଟେ ଅଞ୍ଚଳର ଡିମାଣ୍ଡ ଅନୁସାରେ ସେମାନେ ବ୍ଲକକୁ ସ୍ଥାନାନ୍ତରିତ କରିଛନ୍ତି। ତେଣୁକରି ଚିତ୍ରକୁଣ୍ଡା ସ୍ୱାଧୀନତାର ପରଠାରୁ ବ୍ଲକ ଦାବି କରି ଆସୁଥିଲେ ଚିତ୍ରକୁଣ୍ଡା, ସେଥିପାଇଁ ଚିତ୍ରକୁଣ୍ଡା ଲୋକମାନଙ୍କ ପାଇଁ ବ୍ଲକଟି କଲେ। ନବୀନ ପଟ୍ଟନାୟକ କିଛି ଭୁଲ କରିନାହାନ୍ତି। ଯଦି ଆଉ ଥରେ କୁର୍ମୁଲଗୁମା ତାଙ୍କର ଡିମାଣ୍ଡ ଅଛି, ସେମାନେ କହନ୍ତୁ, ସେ କଥା ପୁନର୍ବିଚାର କରିବେ।
ଓକେ, କ'ଣ ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ମୋ ମାଝୀ ସାର୍ଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି, ବଳଭଦ୍ର ମାଝୀ ଆଜ୍ଞା, ଆପଣ ଯଦି 5 ବର୍ଷରେ ଯଦି ମାଲକାନଗିରି ଜିଲ୍ଲା ଆଉ ନବରଙ୍ଗପୁର ସାଂସଦ ହେଇକି ଥିଲେ, ଭଲ କାମ ଯଦି କରିଛନ୍ତି, ଆପଣ ଟିକେଟ୍ କାହିଁକି ପାଇଲେ ନାହିଁ ସାର୍?
ଓକେ, ଟିକେଟକୁ ନେଇ ଜନତାଙ୍କ ଭିତରେ ବି ପ୍ରଶ୍ନ ରହିଛି।
ସେଇଟା ତ ମୁଁ କହିଲି, ବିଜୁ ଜନତା ଦଳର ଯେଉଁ ଗୁଣ ଚରିତ୍ର ନେଇକି ବିଜୁ ଜନତା ଦଳ ହେଇଥିଲା, ବର୍ତ୍ତମାନ ବିଜୁ ଜନତା ଦଳର ଗୁଣ ଚରିତ୍ର ବଦଳି ଯାଇଛି। କାମ କରିବା ଲୋକଙ୍କୁ ଟିକେଟ୍ ଦିଆଯିବ ନାହିଁ। ଯାହା ଶୁଣାଯାଉଛି, ପଇସା ଦେଲେ ଟିକେଟ୍ ଦିଆଯାଉ ବୋଲି ଶୁଣାଯାଉଛି।
ଓକେ।
ହ୍ୟାଲୋ ସାର୍, ଢାଲି ସାର୍ଙ୍କୁ ମୋର ଅନୁରୋଧ ଯେ ଚାଷୀ ହେଉଛି ଦେଶର ମେରୁଦଣ୍ଡ। ହେଲେ ମାଲକାନଗିରି ଡିଷ୍ଟ୍ରିକ୍ଟରେ ମଣ୍ଡି କରାହେଲା ଜାନୁଆରୀ 8 ତାରିଖ, 22 ତାରିଖ, ଫେବୃଆରୀ 13 ତାରିଖ, ହେଲେ ଚାଷୀମାନେ କାହିଁକି ଏପର୍ଯ୍ୟନ୍ତ ପଇସା ପାଇନାହାନ୍ତି ସାର୍?
ଦେଖନ୍ତୁ, ଚାଷୀମାନଙ୍କର ଏ ବର୍ଷ ଗତ ବର୍ଷ ଅପେକ୍ଷା ଏ ବର୍ଷ ଧାନ 2 ଗୁଣା ହେଇଗଲା। ତା ସତ୍ତ୍ୱେ ମଧ୍ୟ ଧାନ ସବୁ ଲିଫ୍ଟ କରାହେଲା, ଧାନ କେଉଁ ମଣ୍ଡିରେ ପଡ଼ିନାହିଁ। ଏବଂ ସେମାନେ ଯେଉଁ ଗୋଟେ କିସ୍ତି ଟଙ୍କା ପାଇନାହାନ୍ତି, ସେ ନିର୍ବାଚନ ଘୋଷଣା ହେଲା, ତା ସତ୍ତ୍ୱେ ମଧ୍ୟ ସେ ପଇସା ପାଇଯିବେ। ଧାନ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ।
ଓକେ, ଅସୁବିଧା ନାହିଁ। ଆପଣଙ୍କ ପ୍ରଶ୍ନ ମ୍ୟାଡ଼ାମ।
ଢାଲି ବାବୁ ଆଜ୍ଞାଙ୍କୁ ପ୍ରଶ୍ନ, ଢାଲି ଆଜ୍ଞାଙ୍କୁ ମୋର ପ୍ରଶ୍ନ, ବିକାଶ କଥା କହୁଛନ୍ତି ଆପଣ, ଏଇଠି କୋଉମାନଙ୍କର ବିକାଶ ହେଇଛି ଆପଣ ଭଲ ଭାବରେ ଜାଣିଥିବେ। ଏଇଠି ବିଜେଡ଼ିର ନେତା, ବିଜେଡ଼ିର କଣ୍ଟ୍ରାକ୍ଟ, ବିଜେଡ଼ିର କୁଜି ନେତାମାନଙ୍କର ଏଇଠି ବିକାଶ ହେଇଛି, କୌଣସି ଗରିବ ଲୋକର ଏଇଠି ବିକାଶ ହେଇନାହିଁ।
ଶ୍ରୀଯୁକ୍ତ ଢାଲି ଉତ୍ତର ରଖନ୍ତୁ।
ଗରିବ ଲୋକର ବିକାଶ ଶୁଣନ୍ତୁ, ଗରିବ ଲୋକର ବିକାଶ କେମିତି ହେଇନି? ଗରିବ ଲୋକର ଟଙ୍କାକିଆ ଚାଉଳ ଦିଆହେଲା, ବିଜୁ ପକ୍କା ଘର ଦିଆହେଉଛି, ବିଜୁ ପକ୍କା ଘର ଦିଆହେଲା, 300 ଟଙ୍କାରୁ 500 ଟଙ୍କା ପେନସନ୍ କରାହେଲା।
ଓକେ, ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ସାର୍, ମୋର କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ପ୍ରତିନିଧି ବସିଛନ୍ତି, ତାଙ୍କେ ଦଳ ବଦଳ କରି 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 ବସିବା ଲୋକ ସେମାନେ।
ବର୍ତ୍ତମାନ ରାଜ୍ୟ ସରକାର ଦେଲେନି, ଟଙ୍କା ବନ୍ଦ କରିଦେଲେନି କେନ୍ଦ୍ର ସରକାର।
ମାଲକାନଗିରି ଜିଲ୍ଲାର ମାନଚିତ୍ର ଭିତରେ ଜାଣିନାହାନ୍ତି ଏମାନେ। 58ଟା ପଞ୍ଚାୟତ କହୁଛନ୍ତି, 58ଟା ପଞ୍ଚାୟତ ନାହିଁ। ଯେଉଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କହୁଛନ୍ତି ସେଟା ନ୍ୟାସନାଲ ହାଇୱେ। ମାଲକାନଗିରିର ମାନଚିତ୍ର ଜଣା ନାହିଁ, ଏମାନଙ୍କୁ କ'ଣ କଷ୍ଟ କରାଯିବ? ଆଉ ଗୋଟେ କଥା ଆଜ୍ଞା।
ଓକେ, ଦୟାପୂର୍ବକ ନୀରବତା ରକ୍ଷା କରନ୍ତୁ, ଦୟାପୂର୍ବକ ନୀରବତା ରକ୍ଷା କରନ୍ତୁ। ଆରମ୍ଭ କରୁଛେ ଆମେ ପୁଣି ଥରେ କାର୍ଯ୍ୟକ୍ରମ, ଆମେ ପୁଣି ଥରେ କାର୍ଯ୍ୟକ୍ରମ ଆରମ୍ଭ କରୁଛେ।
ଦୟାପୂର୍ବକ ସମସ୍ତଙ୍କୁ ନିବେଦନ କରାଯାଉଛି, ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଦୟାପୂର୍ବକ ବିଶେଷ କରି ଶାସକ ଦଳକୁ ନିବେଦନ କରାଯାଉଛି, ଶାସକ ଦଳର ଯେଉଁମାନେ ପଦାଧିକାରୀ ଅଛନ୍ତି ତାଙ୍କୁ ନିବେଦନ କରାଯାଉଛି, ଦୟାକରି ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ, ଦୟାକରି ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ।
ଦୟାପୂର୍ବକ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ, ଦୟାପୂର୍ବକ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ,
ଶାସକ ଦଳର ସମସ୍ତ କର୍ମକର୍ତ୍ତାଙ୍କୁ ନିବେଦନ କରାଯାଉଛି।
ଦୟାପୂର୍ବକ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ସମସ୍ତେ ବସିଯାଆନ୍ତୁ, ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦୟାପୂର୍ବକ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ।
ମୋର ପ୍ରଶ୍ନ ଶାସକ ଦଳଙ୍କର ରିପ୍ରେଜେଣ୍ଟେଟିଭ ଡାଲି ସାରଙ୍କୁ। ମାଲକାନଗିରି ନିର୍ବାଚନ, ମାଲକାନଗିରି ଜିଲ୍ଲାରେ ଦୁଇଟା ନିର୍ବାଚନ ମଣ୍ଡଳୀ, ଚିତ୍ରକୁଣ୍ଡା ଏବଂ ମାଲକାନଗିରି। ପ୍ରତିଟା ନିର୍ବାଚନ ମଣ୍ଡଳୀରେ ଗୋଟେ ଗୋଟେ ପର୍ସନାଲ ଇସ୍ୟୁ ଥାଏ। ମାଲକାନଗିରି ନିର୍ବାଚନ ମଣ୍ଡଳୀରେ 2 ଲକ୍ଷ
25,556 ଗୋଟି ଭୋଟ ଅଛି, ତା ମଧ୍ୟରେ 1,50,000, that means above 65%।
ପ୍ରଶ୍ନ ରଖନ୍ତୁ।
ପ୍ରଶ୍ନ ରଖୁଛି, ଏବଭ୍ 65% ଭୋଟ ବେଙ୍ଗଲୀମାନଙ୍କର। ହେଲେ ଏହି ଜିଲ୍ଲାର, ଏହି ମାଲକାନଗିରି ନିର୍ବାଚନ ମଣ୍ଡଳୀର ବେଙ୍ଗଲୀମାନେ ଆପଣମାନଙ୍କୁ, ଶାସକ ଦଳକୁ ଏତେ ବର୍ଷ ଭୋଟ ଦେଇକି ଜିତେଇକି ଆଣିଛି, ଆଉ ଏ ବର୍ଷ 2019ରେ କାହିଁକି ଭୋଟ ଦେବ? କେଉଁ ସ୍ୱାର୍ଥରେ ଦେବ? କ'ଣ କରିବେ ଆପଣ ବଙ୍ଗାଳୀମାନଙ୍କୁ?
ଓକେ, ବଙ୍ଗୀୟ ଭୋଟ କଥା ସାମ୍ନାକୁ ଆସୁଛି, ଶ୍ରୀଯୁକ୍ତ ଢାଲି। ହଁ,
ଶୁଣନ୍ତୁ, ମାଲକାନଗିରିରେ 65% ହେଉଛି ଆଦିବାସୀ ଭାଇମାନଙ୍କର ଭୋଟ, 45% ହେଉଛି ବେଙ୍ଗଲୀ ଭାଇମାନଙ୍କର ଭୋଟ। ସରକାର ଜେନେରାଲ ଅଛି, ଶୁଣନ୍ତୁ, ତାପରେ
ସରକାର କ'ଣ କରିବେ? ଆପଣ ପ୍ରତିଶ୍ରୁତି ଆପଣଙ୍କଠୁ ମାଗୁଛନ୍ତି ଜନତା।
ଶୁଣନ୍ତୁ, ମୁଁ କହିସାରେ, ସରକାର ଗୋଟେ କୌଣସି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ପାଇଁ କାମ କରେ ନାହିଁ। ସରକାର ସମସ୍ତଙ୍କ ପାଇଁ ଡେଭଲପମେଣ୍ଟ କାମ କରନ୍ତି।
ଓକେ, ସର୍ବାଙ୍ଗୀନ ବିକାଶ କଥା, ଆପଣଙ୍କ ପ୍ରଶ୍ନ।
ସରକାର ସମସ୍ତଙ୍କ ପାଇଁ କାମ କରିବେ।
ମୁଁ ବିଜେପି ସାଂସଦ ପ୍ରାର୍ଥୀ ବଳଭଦ୍ର ମାଝୀଙ୍କୁ ପ୍ରଶ୍ନ କରୁଛି। ସେ ଭଉଣୀର ପ୍ରଶ୍ନରେ ଉତ୍ତର ଦେଲେ ଯେ ଛତିଶଗଡ଼ର ସେ ଋଣ ଛାଡ଼ ନାରା ଦେଇକରି କଂଗ୍ରେସ ଶାସନକୁ ପଳେଇ ଆସିଲା। ବିଜେଡ଼ିରେ ଥିଲାବେଳକୁ ବିଜେଡ଼ିରେ ବୁଲି ବୁଲି କହୁଥିଲେ ଯେ ବିଜେପି 15 ଲକ୍ଷ ଟଙ୍କା ଲେଖେ ଆକାଉଣ୍ଟକୁ ଦେବି ବୋଲି କହୁଛି, ସେଥିପାଇଁ ସେ ପଳେଇ ଆସିଲା ଶାସନକୁ ବୋଲି ଆଗେ ଏ ବାବୁ କହୁଥିଲେ। ଏ ବାବୁ ଆଜି କହୁଛନ୍ତି ବିକାଶର ଧାରା କଥା।
ଓକେ,
ଶୁଣନ୍ତୁ ଆଜ୍ଞା, 14 ମସିହା ପୂର୍ବରୁ ଇଏ କ'ଣ ଥିଲେ, ୟାଙ୍କୁ ଯେଉଁ ଆସିଲେ, ଯେଉଁ ୟାଙ୍କର କ'ଣ ଦେଖିକିରି ନବୀନ ପଟ୍ଟନାୟକ ୟାଙ୍କୁ ଟିକେଟ୍ ଦେଇଥିଲେ, ପୁରୁଣା ନବୀନ ପଟ୍ଟନାୟକ ଯେଉଁ ଟିକେଟ୍ ଦେଇଥିଲେ, ଇଏ ଯେଉଁ ୟାଙ୍କର କ'ଣ ଦେଖିକିରି ୟାଙ୍କୁ ଲୋକ ଭୋଟ ଦେଇଥିଲେ, ଯେଉଁ ଜିତିଲେ, ଇଏ ତ ଜଣେ ପ୍ରଶ୍ନ କଲୁ ତାଙ୍କୁ ବ୍ୟକ୍ତିଗତ ଆକ୍ଷେପ କରୁଛନ୍ତି। ଶୁଣନ୍ତୁ ଆଜ୍ଞା, ୟାଙ୍କକୁ ଇଏ ଯେଉଁ 15 ଲକ୍ଷ ଟଙ୍କା ଯେଉଁ କହୁଥିଲେ ଆକାଉଣ୍ଟକୁ ଜମା କଲେ 2 କୋଟି ଇଏକୁ ଦେବେ ବୋଲି କହୁଥିଲେ, କୋଉଟା ସତ ୟାଙ୍କର?
ନା, ଆପଣଙ୍କ ପ୍ରଶ୍ନ କ'ଣ ଜାଣିବା ପାଇଁ? ଓକେ, ଦଳ ବଦଳ ସହିତ ନେତାଙ୍କ ଆଭିମୁଖ୍ୟ ବଦଳି ଯାଏ କି ଶ୍ରୀଯୁକ୍ତ ମାଝୀ?
ନାଇଁ, ଦେଖନ୍ତୁ,
ହଁ,
ନିଯୁକ୍ତି ବିଷୟରେ ଉତ୍ତରଟା ହେଇସାରିଛି। ବାକି 15 ଲକ୍ଷ କଥା, ଯେଉଁଟା 15 ଲକ୍ଷ କଥା, ତାର ଉତ୍ତର ବିଭିନ୍ନ ସମୟରେ ଆମର ଉଚ୍ଚତମ ନେତୃବୃନ୍ଦ ଦେଇସାରିଛନ୍ତି। କିନ୍ତୁ ତାର ମୂଳ ମନ୍ତ୍ର ଥିଲା ଯେ ନରେନ୍ଦ୍ର ମୋଦିଙ୍କର କରପସନ୍ ଦୂର କରିବା ପାଇଁ, ଭ୍ରଷ୍ଟାଚାର ଶେଷ କରିବା ପାଇଁ, କଳାଧନ ଶେଷ କରିବା ପାଇଁ। ସେଥିରେ ବହୁତ ଭାବରେ ଆମର କେନ୍ଦ୍ର ସରକାର ସଫଳ ହେଇଛନ୍ତି।
ଓକେ, କଳାଧନ।
କଳାଧନ ପ୍ରାୟ ନାହିଁ, କରପସନ୍ ପ୍ରାୟ ନାହିଁ କେନ୍ଦ୍ର ସରକାର।
ଓକେ, ଓକେ,
ଏମିତି କୌଣସି ମନ୍ତ୍ରୀଙ୍କ ଉପରେ ଆକ୍ଷେପ ନାହିଁ କେନ୍ଦ୍ରରେ, ଯିଏ କଳାଧନ କରିଛି, ଯିଏ କରପସନ୍ କରିଛି, ଯିଏ କଂଗ୍ରେସର ଯେମିତି ମନ୍ତ୍ରୀ ଥିଲେ ତାଙ୍କ ଉପରେ ଏତେ ପ୍ରକାର ଆରୋପ ଥିଲା, ସେମିତି କୌଣସି ଆରୋପ କେନ୍ଦ୍ରର କୌଣସି ମୋଦିଙ୍କ ସରକାର କୌଣସି ମନ୍ତ୍ରୀ ଉପରେ ସେମିତି କିଛି ଆକ୍ଷେପ ଆସିନାହିଁ।
ଓକେ, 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 ଆପଣଙ୍କ ଦାବି ହେଉଛି ଯେ କଳାଧନ କାରବାର ଦୂର ହୋଇଛି ଆପଣଙ୍କ। ଓକେ, ଓକେ, ଆପଣଙ୍କ ପ୍ରଶ୍ନ,
ସବୁ ଦଳର ନେତାମାନଙ୍କୁ ମୋର ପ୍ରଶ୍ନ, ଆଗରୁ ଲୋକାଲ ନିଯୁକ୍ତି ହେଉଥିଲା, 2012 ମସିହା ପରେ ଯେଉଁ ଅଲ ଓଡ଼ିଶା ଲେଭେଲରେ, ଯେଉଁ ମାନେ ରାଜ୍ୟ ଲେଭେଲରେ ନିଯୁକ୍ତି ହେଉଛି, ଯାହାଫଳରେ କି ଏଠିକାର ଯେଉଁ ଟ୍ରାଇବାଲ ପିଲାମାନେ ନିଯୁକ୍ତି ପ୍ରତିଦ୍ୱନ୍ଦ୍ୱୀରେ ଫେଲୁ ରହୁଛନ୍ତି, ତା ପାଇଁ ମଞ୍ଚରେ ଥିବା ନେତାମାନେ ଉତ୍ତର ଦିଅନ୍ତୁ।
ନିଯୁକ୍ତିକୁ ନେଇ କ'ଣ ଉତ୍ତର ରଖିବେ? ଆଞ୍ଚଳିକ ନିଯୁକ୍ତିକୁ ନେଇ ପ୍ରଶ୍ନ ଆସୁଛି।
ଏଠି ଗୋଟେ ଷ୍ଟେଟ୍ ଗୋଟେ ୟୁନିଟ୍, ଗୋଟେ ଷ୍ଟେଟ୍ ଗୋଟେ ୟୁନିଟ୍। ଯଦି ଆମେ କହିବା ଯେ ଆମ ଜିଲ୍ଲାରେ ପିଲା ଆମ ଜିଲ୍ଲାରେ ହିଁ ଚାକିରି କରିବେ, ଆମ ଜିଲ୍ଲା ପିଲା କଟକକୁ ଯାଇ ଚାକିରି କରିବେ ନା, ଏଇଟା ଠିକ୍ କଥା ନୁହଁ। ଯେହେତୁ ସମସ୍ତେ ସବୁ ଜିଲ୍ଲାରେ ଚାକିରି କରିପାରିବେ, ସମସ୍ତେ ସବୁ ଜିଲ୍ଲାରେ ଚାକିରି କରିପାରିବେ, ଚାକିରି ପାଇଁ କିଛି ଅସୁବିଧା ନାହିଁ। ଯାହାର ଯୋଗ୍ୟତା ଅଛି ସେ ସବୁ ଜାଗାରେ ଚାକିରି କରିପାରିବେ।
ଓକେ, ଯୋଗ୍ୟତା ଆଧାରରେ ନିଯୁକ୍ତି, ଶ୍ରୀଯୁକ୍ତ ମାଝୀ।
ଟିକେ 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 ଶାନ୍ତି ସହିତ ଶୁଣନ୍ତୁ, ଏହା ଶୁଣନ୍ତୁ।
ଓକେ, ଶ୍ରୀଯୁକ୍ତ ମାଝୀ, ଯୋଗ୍ୟତା ଆଧାରରେ ନିଯୁକ୍ତି ବନାମ ଆଞ୍ଚଳିକ ନିଯୁକ୍ତି।
ସମ୍ବିଧାନରେ ପ୍ରାବଧାନ ଅଛି, ଟ୍ରାଇବାଲ ସବ୍ ପ୍ଲାନ୍ ଏରିଆରେ, TSP ଏରିଆରେ ଆଞ୍ଚଳିକ ନିଯୁକ୍ତି ଗ୍ରୁପ୍ ଡି ଆଉ ଗ୍ରୁପ୍ ସିରେ କରିପାରିବେ। ମୁଁ ବିଭିନ୍ନ ସମୟରେ ରିକ୍ୱେଷ୍ଟ କରିଥିଲେ ମଧ୍ୟ ରାଜ୍ୟ ସରକାର ଶୁଣି ନାହାନ୍ତି। ତେଣୁକରି ଏଇଟା ମୁଁ ଆହ୍ୱାନ ଦେଉଛି ସମସ୍ତ ମାଲକାନଗିରି ଜିଲ୍ଲାବାସୀଙ୍କୁ ଏବଂ TSP ସବୁ ଡିଷ୍ଟ୍ରିକ୍ଟକୁ, ରାଜ୍ୟ ସରକାର ୟାକୁ ସବୁ TSP district ମାନଙ୍କରେ ଲୋକାଲ ନିଯୁକ୍ତି କରନ୍ତୁ ଗ୍ରୁପ୍ ସି ଗ୍ରୁପ୍ ଡିରେ।
ଓକେ, ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ହ୍ୟାଲୋ, ଶ୍ରୀଯୁକ୍ତ ମାଝୀ ବାବୁକୁ ମୋର କହିବା କଥା ହେଉଛି, ଏଠି ବେଙ୍ଗଲୀ କଥା ଆସୁଛନ୍ତି। ଆପଣ ଦେଖନ୍ତୁ, ଏ 5-7 5 ବଛର ତଲେ ଆପଣ ସଂସଦ ଥିଲେ, ସେତେବେଳେ ବେଙ୍ଗଲୀମାନଙ୍କୁ 17 ଜଣ ବଙ୍ଗଳା ପଢ଼ାଇବ ବୋଲିକରି ଆପଏଣ୍ଟମେଣ୍ଟ ହେଲା। ଆଜି ପର୍ଯ୍ୟନ୍ତ କାହିଁକି ସେମାନେ ବାଂଲା ପଢ଼ାଇବାକୁ ଅଧିକାର ପାଇଲେ ନାହିଁ?
ଓକେ,
ଏହି ପ୍ରସଙ୍ଗ ବିଭିନ୍ନ ସମୟରେ ମୁଁ ରାଜ୍ୟ ସରକାରଙ୍କୁ ବିଜେଡ଼ିର ସାଂସଦ ହିସାବରେ ମଧ୍ୟ ଉପସ୍ଥାପନ କରିଛି, କିନ୍ତୁ ରାଜ୍ୟ ସରକାର ବିଭିନ୍ନ ସମୟରେ ମିଥ୍ୟା ପ୍ରତିଶ୍ରୁତି ଦେବା କିଛି କରିନାହାନ୍ତି। କିନ୍ତୁ ଗୋଟେ ସାଂସଦ ଜବରଦସ୍ତି ତ ମୁଁ ରାଜ୍ୟ ସରକାର ହସ୍ତକ୍ଷେପ କରିପାରିବେ ନାହିଁ। ରାଜ୍ୟ ସରକାର ଦାୟିତ୍ୱ ସେଇଟା କରିବା କଥା। ରାଜ୍ୟ ସରକାର ଫେଲ୍ ହେଇଛନ୍ତି, ମୁଁ କ'ଣ କରିବି ସେଥିରେ?
ଓକେ, ମୋର ନିର୍ଦ୍ଦିଷ୍ଟ ଭାବରେ ଯେତେବେଳେ ଜନତାଙ୍କ ପ୍ରଶ୍ନ ଆସୁଛି, ସେତେବେଳେ କିଛି ଦ୍ୱନ୍ଦ୍ୱ, କିଛି ଏଭଳି ଦିଗ ସାମ୍ନାକୁ ଆସୁଛି ଯାହା ଆଜି ଆମକୁ ଚିନ୍ତା କରିବା ପାଇଁ ବାଧ୍ୟ କରୁଛି। ମୁଁ ଏ ଦିଗରେ ପ୍ରଥମେ ନେତାମାନଙ୍କର ଜବାବ ଚାହିଁବି। ଶ୍ରୀଯୁକ୍ତ ପାତ୍ର, ଆପଣଙ୍କ ଠାରୁ। ଯେତେବେଳେ ନିର୍ବାଚନ ଆସେ, ପ୍ରତିଶ୍ରୁତିର ବନ୍ୟା ଆସେ, କିନ୍ତୁ ସେହି ପ୍ରତିଶ୍ରୁତିକୁ ମାଲକାନଗିରି ଜିଲ୍ଲାରେ ଦଳ ଏବଂ ନେତା କେତେ ଦୂର ପୂରଣ କରିଛନ୍ତି ଆପଣଙ୍କ ମତରେ, କଂଗ୍ରେସ ଠାରୁ ଆରମ୍ଭ କରି ଅନ୍ୟ ଦଳ ପର୍ଯ୍ୟନ୍ତ,
ଦେଖନ୍ତୁ, କଂଗ୍ରେସ ତ ସରକାରରେ ବର୍ତ୍ତମାନ ନାହିଁ, କିନ୍ତୁ ଯେଉଁ ଦଳମାନେ ଯେତେବେଳେ ଆମେ କ୍ଷମତାରେ ଥିଲୁ, ସେତେବେଳେ ଆମେ ଯାହା ପ୍ରତିଶ୍ରୁତି ଦେଇଥିଲୁ ଆମେ ପୂର୍ଣ୍ଣ କରିଥିଲୁ।
ଯେତେବେଳେ ଆପଣ କ୍ଷମତାରେ ଥିଲେ?
କିନ୍ତୁ ବର୍ତ୍ତମାନ ଦୀର୍ଘ 19 ବର୍ଷ ହେଲା ଆମର ସରକାର ନାହିଁ। ଆଉ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଲୋକମାନଙ୍କର ଯେଉଁ ଅସୁବିଧା ସୁବିଧା, ଯେତେବେଳେ ଯାହା ଅସୁବିଧା ହେଲା, ସମସ୍ୟା ହେଲା, ମାଲକାନଗିରି ଜିଲ୍ଲାରେ ଆମର କଂଗ୍ରେସ ସବୁବେଳେ ଆଗଧାଡ଼ିରେ ରହିକି ସହଯୋଗ କରୁଛି।
ଓକେ।
ଆମର କର୍ତ୍ତବ୍ୟ ଆମେ କରୁଛୁ।
ଓକେ, ଶ୍ରୀଯୁକ୍ତ ମାଝୀ, ପ୍ରକୃତରେ ବର୍ତ୍ତମାନ ସମୟରେ କ'ଣ କରିଛନ୍ତି ଏବଂ କ'ଣ କରିଛନ୍ତି ଆପଣ, କ'ଣ କରିପାରି ନାହାନ୍ତି, ନିଜର ରିପୋର୍ଟ କାର୍ଡକୁ ଆପଣ କେମିତି ଦେଖୁଛନ୍ତି 2019ରେ?
ହଁ, ନିଶ୍ଚିତ ଭାବରେ ଆମ କର୍ତ୍ତବ୍ୟ ଆମ ଆଗଧାଡ଼ିରେ ରହି କରୁଛୁ।
2019ରେ ମୁଁ ଯାହା କରିଛି, ମୁଁ ଆଉ ପୁଣି 1, 2, 3, 4 କହିବା ପାଇଁ ଚାହିଁବିନି। ରେଲୱେଟା, ରୋଡ଼ କୁହନ୍ତୁ, ଇଲେକ୍ଟ୍ରିଫିକେସନ୍ ଏଜୁକେସନ୍, ହେଲ୍ଥ।
2019ରେ କ'ଣ ଦେଖୁଛନ୍ତି?
2019ରେ ନରେନ୍ଦ୍ର ମୋଦିଙ୍କର ଦକ୍ଷ ଶାସନ, ସେଇଟା ହିଁ ମୂଳ ମୁଦ୍ଦା ହେବ ଭାରତୀୟ ଜନତା ପାର୍ଟି ପାଇଁ।
ଓକେ, ଶ୍ରୀଯୁକ୍ତ ଢାଲି, 2019ରେ ନେତାଙ୍କ ମତ ସାମ୍ନାକୁ ଆସୁଛି। ଶ୍ରୀଯୁକ୍ତ ଢାଲି, ଆପଣଙ୍କ ମତ ରଖନ୍ତୁ, ଆପଣଙ୍କ ମତ ରଖନ୍ତୁ।
ବର୍ତ୍ତମାନ ମୁଁ ଦେଖୁଛି, ମୁଁ ଶୁଣନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ଓଡ଼ିଶାର ମାଆମାନଙ୍କୁ, ମହିଳାମାନଙ୍କୁ ସାଂସଦରେ 33% ରିଜର୍ଭେସନ୍ ଦେଇଛନ୍ତି।
ଓକେ
ଭାରତବର୍ଷରେ କେହି ଦେଇନାହାନ୍ତି। ଯେଉଁ ମାଆମାନେ, ଯେଉଁ କିଛି ମାଆମାନେ ବିରୋଧ କରୁଛନ୍ତି, କିନ୍ତୁ ଏକମାତ୍ର ନବୀନ ପଟ୍ଟନାୟକ ହିଁ ତାଙ୍କୁ ଦେଇଛନ୍ତି 33% ରିଜର୍ଭେସନ୍।
ଓକେ, ଆପଣ ମହିଳାଙ୍କ ବିକାଶକୁ ଗୋଟେ ଏଜେଣ୍ଡା ଭାବରେ ସାମ୍ନାକୁ ଆଣୁଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ମାଲକାନଗିରିରେ ଯେଉଁ ସବୁ ସମସ୍ୟା ବର୍ଷ ବର୍ଷ ଧରି ରହି ଆସୁଥିଲା, ଗତ କିଛି ବର୍ଷ ଭିତରେ, ଅନ୍ତତଃ ଗୋଟିଏ ଦଶନ୍ଧି ଭିତରେ କ'ଣ ସମାଧାନ ହୋଇପାରିଛି ଏବଂ କ'ଣ ସମାଧାନ ହେବା ନିତାନ୍ତ ଆବଶ୍ୟକ ଖୁବ୍ କମ୍ ସମୟ ଭିତରେ?
ଆଜ୍ଞା, ଦେଖିବାକୁ ଗଲେ ଏ ଆମର ଯେକୌଣସି ଦଳ ହୁଅନ୍ତୁ, ସିଏ କେନ୍ଦ୍ର ସରକାର ରାଜ୍ୟ ସରକାରର ନାଁ କହିକି ନିର୍ବାଚନ ବୈତରଣୀ ଚାଲିଛି। କିନ୍ତୁ ସ୍ଥାନୀୟ ସମସ୍ୟା ଯେଉଁଟା ଆମେ କହୁଛେ, ସେ ଶିକ୍ଷା ସମସ୍ୟା ହେଉ, ଚାଷୀ ସମସ୍ୟା ହେଉ କି ମାଇଗ୍ରେସନ୍ ହେଉ କିମ୍ବା ଏନର୍ଜି ସମସ୍ୟା ହେଉ, ତାକୁ ଯଦି ସ୍ପେସିଫିକ୍ ଫୋକସ୍ ଦିଅନ୍ତେ ଏବଂ ତା ପାଇଁ ଯଦି କିଛି କମିଟମେଣ୍ଟ ଦିଅନ୍ତେ, ତାହେଲେ ନିଶ୍ଚିତ ଭାବରେ ଏରିଆର ଡେଭଲପମେଣ୍ଟ ହୁଅନ୍ତା।
ଶୁଣନ୍ତୁ, ବର୍ତ୍ତମାନ ଚାଷୀଙ୍କ ପାଇଁ ପଟେରୁ ଯୋଜନା ପାଇଁ 100 କୋଟି ଟଙ୍କା ଦେଇଛନ୍ତି ରାଜ୍ୟ ସରକାର, 100 କ୍ରୋର୍ସ ଦେଇଛନ୍ତି।
ଓକେ, ଲାଷ୍ଟ। ଓକେ, ଯୋଜନା ତ ଅନେକ ଆସୁଛି।
ବିଚ୍ଛିନ୍ନ ବିଚ୍ଛିନ୍ନ ଇଲାକା ପାଇଁ ଦେଇଛନ୍ତି, 100 କୋଟି ଟଙ୍କା ଦେଇଛନ୍ତି ବିଚ୍ଛିନ୍ନ ଇଲାକା ପାଇଁ, ତାଙ୍କ ଡେଭଲପମେଣ୍ଟ ପାଇଁ।
ଓକେ, ଯୋଜନା ଅନେକ ଆସିଛି, ପ୍ରତିଶ୍ରୁତି ବି ବହୁତ ରହିଛି।
ମହିଳାମାନଙ୍କ ପାଇଁ SHG group କରିକି ତାଙ୍କ ସହାୟତା ଦେଇଛନ୍ତି ରାଜ୍ୟ ସରକାର।
ଓକେ
ଅଙ୍ଗନବାଡ଼ି କର୍ମୀମାନଙ୍କୁ ସହାୟତା ଦେଉଛନ୍ତି ରାଜ୍ୟ ସରକାର।
ଓକେ, ଅନେକ ଅନେକ ଯୋଜନା ଆସିଛି, ଯୋଜନାର ରୂପାୟନକୁ ନେଇ ମଧ୍ୟ ପ୍ରଶ୍ନ ଆସୁଛି।
କୋଉ ଜନ୍ମ ଠାରୁ ମଲା ପର୍ଯ୍ୟନ୍ତ, ଜନ୍ମ ଠାରୁ ସବୁ ପ୍ରକାର ସୁବିଧା ରାଜ୍ୟ ସରକାର କରୁଛନ୍ତି।
ଓକେ ଓକେ, ଶ୍ରୀଯୁକ୍ତ ଢାଲି, ଓକେ, ଶ୍ରୀଯୁକ୍ତ ଢାଲି, ଗୋଟିଏ କଥା କୁହାଯାଇପାରେ, ଜନତା ଯେଉଁ ଜବାବ ମାଗୁଛନ୍ତି, ମାଲକାନଗିରି ଜନତାଙ୍କ ମୁଡ୍ କହୁଛି ଅନେକ ଆହ୍ୱାନ ରହିଛି ଆଗାମୀ ଦିନରେ ନେତାଙ୍କ ପାଇଁ ନିର୍ବାଚନରେ, ଏବଂ ଯଦି ପ୍ରକୃତରେ ତାକୁ ପୂରଣ କରାଯାଏ ତେବେ ମାଲକାନଗିରିର ସର୍ବାଙ୍ଗୀନ ବିକାଶ ସମ୍ଭବପର ରହିବ। ଅନ୍ୟଥା ଅନେକ ଏଭଳି ଆହ୍ୱାନ ରହିଛି ଯାହା ନେତାଙ୍କ ପାଇଁ ଯେତିକି ବଡ଼ ଆହ୍ୱାନ, ମାଲକାନଗିରିର ବିକାଶ କ୍ଷେତ୍ରରେ ମଧ୍ୟ ସେତିକି ବଡ଼ ପ୍ରଶ୍ନ। ଆଶା କରିବା 2019 ନିର୍ବାଚନ ପରେ ଅନ୍ତତଃ ମାଲକାନଗିରିର ବିକାଶ ଆହୁରି ତ୍ୱରାନ୍ୱିତ ହେଉ ଏବଂ କିଏ ହେବେ ନେତା ତାହା ତ ନିର୍ବାଚନ ଫଳାଫଳ କହିବ। ନମସ୍କାର।